ବୋଉ, ବୋଉଆ, ଇଏ ବୋଉଲୋ, ଇଏ ଯୋଉ ଅଇନାଟା ନୁହଁ, ଏଇଟା ଜଳକା ହେଇଗଲାଣି ବା, ଜମା ଆଉ ଭଲ ଦୁଶୁନି। ଇଏ ବୋଉ, ବୋଉଲୋ, ବୋଉଆ।
ଆରେ କଣ କହୁନୁ?
ମୁଁ କଣ କହୁଥିଲି କି, ଇଏ ତୁ ଯଦି ମତେ ଟଙ୍କା ଦି ଚାରିଟା ଦିଅନ୍ତୁ ନା, ମୁଁ ଗୋଟାଏ ପିନିପିନିଆ ଅଇନା ଆଣନ୍ତି।
ଆହା, ପିନି ପିନିଆ ଅଇନା! ତୁ ଯୋଉ ରୋଜଗାରିଆ ପୁଅଟା ନା, ତତେ ଟଙ୍କା ନଦେବି କେମିତି ବା?
ବୋଉଲ ମତେ ନ କର ମନା, ବୋଉଲ ମତେ ନ କର ମନା, ସୁନା ବୋଉ ମୋର ଟଙ୍କା ଦେବ ଗଣି, କିଣିବି ଯାଇ ଅଇନା। ବୋଉଲ ମତେ ନ କର ମନା, ବୋଉଲ ମତେ ନ କର ମନା। ସୁନ୍ତାଣି କାଟିବି ହେର ମୁଁ ହେବି, ସିନେମାରେ ଯାଇ ପାଠ କରିବି। ସୁନ୍ତାଣି କାଟିବି ହେର ମୁଁ ହେବି, ସିନେମାରେ ଯାଇ ପାଠ କରିବି। ପରଦାରେ ଥରେ ଫଟୋ ଦିଶିଲେ ଚାରିଆଡ଼େ ମୋର ହେବ ଟିନା। ବୋଉଲ ମତେ ନ କର ମନା, ବୋଉଲ ମତେ ନ କର ମନା।
ମତେ ଜଳାନା କହୁଛି ମକରା, ଯଦି ଭଲ ଗତି ଅଛି ତେବେ ବିହନ ନେଇ ବିଲକୁ ଯା।
ବୋଉ, ଇଏ ଆଜି ଏମିତିଆ ଭଲ ଦିନଟାରେ ମୁଁ ବିଲକୁ ନଗଲେ ଚଳନ୍ତା ନାହିଁ। କବା, ଏମିତି ମତେ ଅନାଇଛୁ କଣ? ହେ ବୋଉ, ତୁ ଟିକେ ସରଦା ଆଖିରେ ଅନଉନା, ଏମିତିଆ କରାଟିଆ ଆଖିରେ ଅନଉଛୁ, ମୋର କଣ ହେଇଯାଉଛି ଲୋ ବୋଉ। ଇଏ ବୋଉ, କହୁନୁ କଲ କ କ କ କ, ଇଏ ମୁଁ ବିଲକୁ ନଗଲେ ଚଳିବ ନାହିଁ।
ହଉ ନ ଯା, ଆଜି ନଗଲେ ନାଇଁ।
ଇଏ ମୋ ସୁନା ବୋଉଟା ଲୋ, ଇଏ ମୋ ବୋଉ ବାରି କିଏ ଅଛି ଲୋ? ଇଏ ମୋ ସୁନା ବୋଉଟା ଲୋ।
ଛାଡେ ମତେ, ଛାଡେ ବା।
ନାଇଁ ଲୋ, ଜମା ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ, ଇଏ ମତେ ଛାଡ଼ିବି ନାହିଁ ଲୋ ବୋଉ।
ଆରେ ମୋ ଗୋଡଟା କାହିଁକି ଉଠଉଛୁ ବା?
ଇଏ ବୋଉ ଲୋ, ଇଏ ବୋଉ, ଇଏ ମୁଣ୍ଡରେ ତୋ ପାଦଟା ରଖିଦେନି, ତୋ ପାଦ ଧୂଳି ମୋ ମୁଣ୍ଡରେ ଟିକେ ପଡିଯାଉ।
ହଉ ହଉ, ହେଲା ବାବା ହେଲା, ମୋ ଗୋଡ ଛାଡେ।
କଥା ଏ କହୁଛି ଶୁଣ ବୋଉ ମୋର, କଥା ଏ କହୁଛି ଶୁଣ ବୋଉ ମୋର, କଥା ଏ କହୁଛି ଶୁଣ। ଖବର ତୋହର ବୁଝିବି ଜବର, ଗାଉଥିବି ତୋର ଗୁଣ ବୋଉ ମୋର, ଗାଉଥିବି ତୋର ଗୁଣ। ଖାଇବାକୁ ଦେବି ଭଲ ଦରବ, ମୁଁ ପିନ୍ଧିବାକୁ ଦେବି ପାଟ, ଆଲୋ ବୋଉ ପିନ୍ଧିବାକୁ ଦେବି ପାଟ। ପୁରୀ ବାରାଣସୀ ବୃନ୍ଦାବନ କାଶୀ ତୀର୍ଥ କରାଇବି ଭେଟ, ଆଲୋ ବୋଉ ତୀର୍ଥ କରାଇବି ଭେଟ।
ମକରା, ମତେ ରଗାନା କହୁଛି, ଛାଡ ଛାଡ, ମୁଁ ଯାଏ, ମୋର ତେଣୁ କେତେ କାମ ପଡିଛି।
ଆଲୋ ଏଇକି ତତେ ଆଉ କିଛି କାମ କରିବାକୁ ପଡିବ ନାହିଁ ଲୋ। ତୁ ଘରେ ଗୋଡ ଉପରେ ଗୋଡ ପକେଇ ବସିବୁ, ଚାକର ବାକର ଫାକର କେତେ କଣ ତୋ ସେବା ଖାଲି କରିଯିବା ଯେ ଆଉ ବୁଝିପାରିବୁ ନାହିଁ ଲୋ।
ଇରେ କାହିଁକି ବା? କୋଉଠୁ ଆଣି ଧନ ବୋଝେଇ କରି ଜାହାଜ ନଗେଇ ଦବୁ ନା କଣ ବା?
ନାଇଁ ବା, ଇଏ ଜାହାଜ ନାଗି ନାଇଁ ଲୋ, ଖାଲି ବିଧାତା ଦୟା କଲେ ନା ଉଡା ଜାହାଜରେ ବସିବି, ରେଳରେ ବସିବି, ଖାଲି ଟଙ୍କା ବିଟାକୁ ପିଟା ବିଟାକୁ ପିଟା ପିଟାକୁ ପିଟା ପିଟାକୁ ପିଟା ଆଣି ତୋ ପାଖରେ ଜମାଇ ଦେବି ଲୋ ବୋଉ।
ଥାଉ, ଆଉ ଜମା ନା।
ମୁଁ ଦେଖୁଛି ବୋଉ, ତୋର ତ ଖାଲି ସବୁବେଳେ ମୋ କଥାକୁ ଅପସନ୍ଦ।
ନାଇଁ ବା, ତୁ ଯୋଉ ପସନ୍ଦିଆ କଥା ଗୁଡା କହିବା ପିଲାଟା ନା।
ଏ ବୋଉ, ହେଇତି ବୋଉ ମ କଣ ଆଇଛି ଜାଣିଛୁ?
କଣ ବା?
ଚିଠି ବା, ଏଇ ଦେଖୁନୁ।
ଓ, ଏଇ ଚିଠି କଥା କହିବୁ ବୋଲି ତୁ ମତେ ଧଇଁ ଛିଣ୍ଡେଇ ଦେଇ ସାରିଲୁଣି।
ମୁଁ ଜାଣେ ପରା ତୋର ସବୁ କଥାକୁ ଅପସନ୍ଦ।
ଆରେ ଚିଠି କିଏ ଦେଇଛି ବା?
ଇଏ ମାମୁଁ ବା।
ଏ ମାମୁଁ ଦେଇଛି? ଆରେ କଣ ଲେଖିଛି ଟିକେ ପଢିଲୁ ପଢିଲୁ, ପଢ ବାପା, ପଢିବୁ ଟିକେ।
ଆଉ ପଢିବି କଣ ଲୋ ବୋଉ, ଆମ ଭାଗ୍ୟ ଫେରିଗଲା ବୋଲି ଜାଣେ। ଘରେ ବସି କେତେ ଟଙ୍କା ଗଣିବୁ, ଗଣୁଥା ଗଣୁଥା।
ଇରେ ତୁ କଣ କହୁଛୁ ବା ମକରା?
ଏ କଥା ବା, ଇଏ ବୋଉ, ବୋଉ ବା, ବୋଉଲୋ, ମାମୁଁ ନୁହଁ, ମାମୁଁ ଏ ବା ପାଖକୁ ନେକିଛି, ସିଏ ଗୋଟାଏ ଫିଲ୍ମ କରିବ। ଟଙ୍କା ହଉଛି ମାମୁଁର, କାମ ହଉଛି ବାର, ଆଉ ସେ ଫିଲ୍ମ ତୋ ନାଁରେ ହବ ପା।
ଆରେ ତୋ ବା ତ ଯାତ୍ରା ଛାଡି ଏମିତିଆ କାମଟା କରିବ ବୋଲି କେବେଠୁ ମନ ବଳେଇଥିଲା, ଖାଲି ଟଙ୍କା ପାଇଁ ଯା ପଛେଇ ଯାଇଛି।
ଆଉ ଏଣିକି ପଛିବାକୁ ହବ ନାଇଁ ଲୋ ବୋଉ। ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ଆସ୍ତେ ଆସ୍ତେ ଆସ୍ତେ, ସିଆଡୁ କୁଆଡେ ମାଡି ଯାଉଛ ବାବା ମକରନ୍ଦ? ଆଗରେ ବାଟ ନାହିଁ, କାନ୍ଥ ଅଛି। ଯଦି ମାଡ ହେଇଯାଏ ନା, ହାଡ ଭାଙ୍ଗିଗଲେ ମତେ ପୁଣି ଡାକ୍ତରଖାନା ଦୌଡ଼ିବାକୁ ପଡିବ। ଆ ଟିକେ ହୋସ ରଖିକି ଆଗେଇ ଚାଲ।
ନାଇଁ ବା, ସିଏ ତ ଖାଲି ବେହୋସ ହେଇଯାଉଛି। ଛି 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 ଛି, ଘରେ ପଶିଲେ ତାରି ଉପରେ ଖାଲି ରାଉ ରାଉ ଟାଉ ଟାଉ।
ଏମନ୍ତ ଭାଗ୍ୟରେ ଭାବିଥିଲି ଆଉ କୁଆଡେ ଯିବି ନାହିଁ, ଦେଖୁଛି ମତେ ପୁଣି ବଜାରକୁ ଯିବାକୁ ପଡିଲା।
କାହିଁକି, କଣ ଏମିତି ଆଣିବ କି?
ପୂଜା ଜିନିଷ।
ପୂଜା ଜିନିଷ?
ହଁ, ହାତ ଘଣ୍ଟି, କର୍ପୂର, ଝୁଣା, ଚନ୍ଦନ ପେଡି, ଚନ୍ଦନ କାଠ, ଶଙ୍ଖଟାଏ।
ଆମର ତ କିଛି ପୂଜା ହବାର ନାହିଁ।
ଅଛି, ସବୁ ଅଛି, ବୁଝିଲ, ସବୁ ଅଛି।
କି ପୂଜା ମ?
ପୁତ୍ର ପୂଜା, ପୁତ୍ର ପୂଜା।
ଏ ପୁତ୍ର ପୂଜା? ଆଲୋ ମୋ ମାଲୋ, ଏ ପୂଜା କଥା ତ ମୁଁ କୋଉଠି ଶୁଣି ନାହିଁ। ଆଚ୍ଛା, ଏ ପୂଜା ତ ଆଗରୁ ନଥିଲା।
ନା ନାଇଁ, ଏ କଳି ଯୁଗରେ ଏ ପୂଜା ଆରମ୍ଭ ହଉଛି। ଏ ପୂଜା କଲେ ବାପା ମାଙ୍କର ରିଷ୍ଟ ଖଣ୍ଡନ ହେଇଯାଏ।
ସତେ? ତେବେ ଆମର ସେ ପୂଜା କରିବା ଆଉ। ଆଚ୍ଛା, ସେ ପୂଜାରେ ସବୁ କଣ କଣ ଦରକାର ହବ କହିବଟି?
କିଛି ଦରକାର ନାହିଁ, ବୁଝିଲ, କିଛି ଦରକାର ନାହିଁ। ମାନେ ପୁଅକୁ ଖଟିଲୁ ଉପରେ ବସେଇ ଦେଇ ଘଣ୍ଟି ବଜେଇ ଶଙ୍ଖ ବଜେଇ ବାପା ମା ଖାଲି ଆଳତି କରିବା କଥା ଆଉ।
ତମର ଯୋଉ କଥା।
ଆଉ ତମର ଯୋଉ କଥା, କି ମୁଁ ବାପ ହେଇ ପୁଅକୁ ତ ଟାଣ କରି ପଦେ କଥା କହିପାରିବି ନାହିଁ, ଆଉ ପୂଜା ନ କରି କଣ କରିବି? ଏଇଠି ତମରି ଗେଲ ବସରରୁ ମକରା ଆଜି ଏମିତି ହଉଛି। ମୁଁ ପଛେ ଆଣ୍ଠୁ ଗୁଡା ହେଲେ ହେବି, କିନ୍ତୁ ଏଭଳିଆ ପୁଅ ମୋର ଦରକାର ନାହିଁ, ବୁଝିଲ। ଆସି ଏତେ ବଡ ହେଲାଣି, ଏ ଘର ବୋଲି କଣ ଇଏ ଯା ଜାଣିଲାଣି ସେ?
ବୋଉ ବା, ମୁଁ କୁଆଡେ ଜାଣିନି।
ଚୁପ୍! ଆସି ମର୍ଦଟା ହେଲାଣି, ତେବେ ବି ମାନେ ବୁଦ୍ଧି ହେଲାଣି କଣ ତାର?
ସବୁବେଳେ ତାରି ଦେହରେ ଆଖି। ଆସିଲୁ ରେ ମକୁ, ଆ, ମୁଁ ତୋ ଦେହରେ ଛେପ ନଣ୍ଡାଇ ପକେଇ ଦିଏ। ଫୁ ଫୁ। ଆରେ ବରଷ କେଇଟା ଏମିତି ହବ ଯେ ତମ ଆଖିରେ ସେ ପୁଣି ମରଦ।
ନାଇଁ ବା, କ୍ଷୀର ଖିଆ ପିଲାଟା ଗୁରୁଣ୍ଡୁଛି ଆଉ।
ଇଏ ବୋଉ ବା, ଇଏ ମୋର ପରା ଏଯାଏଁ ଦାନ୍ତ ପଡିଆ ସରିନି।
କି କଳିଆ ଦରଟି ତୁଣ୍ଡର କଥା। ମକରା, ମୁଁ ଭଲରେ କହୁଛି, ତୁ ମତେ ଆଉ ଏ ଛଇ ଛଟକ ଦେଖା ନାହିଁ, ବୁଝିଲୁ? ମୁଁ ରାଗିଲେ କାହାରି ନୁହଁ।
ଇଏ ବୋଉଆ ଲୋ ବା, ମଥାକୁ ରାଗ ଚଢିଲା। ଇଏ ମତେ ଟିକିଏ ଦବା।
ମକରା।
ଇଏ ବୋଉଲୋ, ମୋ ଗୋଡ଼ ଆଡୁ ସଲିପାତ ଉଠି ଆସିଲା ଲୋ ବୋଉଲୋ।
ଏଇଲୋ ମାଲୋ ମକୁ, ଆରେ ମକୁ, ଆରେ ଧର ବା, ଏ ଧର, ପୁଅଟା ମୋର ମୂର୍ଛା ହେଇଗଲା, ଏ ଦାନ୍ତ ପାଟି ପଡିଗଲାଣି, ଧର ବା। ଆରେ ମକୁ, ମକୁ ମ, ଆରେ ମକରା।
ଆରେ ମକୁ, ମକୁରେ, ମକୁର ପୁଣି କଣ ହେଲା? ମକୁ, ମକୁ।
ଥାଉ, ଆଉ ଏତେ ସରଦା ଦେଖାଅନି, ବୁଝିଲ? ଛୁଆଟା ଉପରେ ସବୁବେଳେ ରାଗ ଗର ଗର ହଉଛ, ତାର ଏଇ ଦଶା ହେଲାଣି ଆସି। ମକୁ, ମକୁରେ, ଉଠୁ ବା, ଉଠୁ, ମୁଁ ପୁରା ତ ବୋଉ ଡାକୁଛି ରେ। ମକୁ, ଆରେ ଉଠୁ।
ମକୁରେ, ଏ ମକୁ, ଉଠୁ, ମୁଁ ପୁରା ତ ବା ଡାକୁଛି। ଇଏ ମକୁ ବୋଉ, ଇଏ ବାତୁଆ ପୁଅଟା ମୋର କଣ ଏମିତି ସ୍ପ୍ରିଙ୍ଗ ଭଳିଆ ବଙ୍କା ହେଇ ଉପରକୁ ଉଠିଲାଣି?
ହେ ମା କାଳୀ ଠାକୁରାଣୀ, ତୁ ମୋ ସୁନାକୁ ବଞ୍ଚେଇ ଦେ ଲୋ ମା, ମୁଁ ତତେ କାଳିଆ ବୋଦା ଦେବି ଲୋ ମା।
ଖାଲି ବୋଦା ନୁହେଁ ମକୁ ବୋଉ, ଜାଉଳି ବୋଦା। ମକୁରେ, ତୁ ଏଣିକି ମା କୋଳରେ ରହ, ତାସ ଖେଳରେ ବ, ପେଟ ଥଣ୍ଡା କରି ଶୋ। ମୁଁ ଆଉ ତତେ କିଛି ବେଲି କିଛି କହିବିନି ରେ। ଇଏ ମକୁ ବୋଉ, ପୁଅକୁ ତ ବିଲୁକୁ ବିହନ ନେବାକୁ କହିଲି ବୋଲି ତାର ବାତ ଉଠିଲା। ତମେ ତାକୁ ପାଖରେ ବସିକି ଚେତା କରଉଥା, ମୁଁ ଯାଏ ତେଣେ ହଳିଆ ହଳ ଫିଟେଇ ବିହନ ପାଇଁ ଚାହିଁଥବ।
ହେଇଟି ଆମର ଗୌରା କଣ ଚିଠି ଦେଇଛି ଜାଣିଛ?
କଣ, ଗଙ୍ଗା କାଳୀ ଦର୍ଶନରେ ଯିବାକୁ?
ନାଇଁ ବା।
ଆଉ କଣ, ହାବୁଡା ପୋଲ ଦେଖିବାକୁ?
ହଁ ନା, ତମର ଯୋଉ ଥଟ୍ଟା ପହଳି ନା। ମଲା, ମୋର କଣ ତୁଣ୍ଡ ନ ଉଠୁଛି କି? କହିଦବୁଟି ବାପା, କହିଦବୁଟି, ସେ କଣ ତ।
ବାଲୋ, ମାମୁଁ ନୁହେଁ, ମାମୁଁ ଚିଠି ଦେଇଛି, ଫିଲ୍ମ କରିବ।
ଆଚ୍ଛା।
ତେମେ ସବୁ ବୁଝାସୁଝା କରିବ, ଆଉ ସେ ଫିଲ୍ମ ବୋଉ ନାଁରେ ହବ। ଟଙ୍କା ପାଇଁ ଭୟ ନ କରି କାମ ଆରମ୍ଭ କରିବ, ସିଏ ଟଙ୍କା ଦେବେ।
ଫିଲ୍ମ, ଫିଲ୍ମ, ଚକାଡୋଳା, ଏତେ ଦିନକରେ ମୋର ମନ କଥା ବୁଝିଲ ଚକାଡୋଳା। ମକୁ, ଇଏ ମକୁ ବୋଉ, ଆଉ ହେଳା କରନା, କାମରେ ଲାଗିଯାଅ, କାମରେ ଲାଗିଯାଅ। ହେଳା କରନା ଭେଳା ବୁଡ଼ାନା, ହେଳା କରନା ଭେଳା ବୁଡ଼ାନା, ଶୁଭ ବେଳଟାରେ ଆଉ ମନା କରନା। ହେଳା କରନା ଭେଳା ବୁଡ଼ାନା, ହେଳା କରନା ଭେଳା ବୁଡ଼ାନା। ପ୍ରଭୁଙ୍କୁ କରି ଭରସା କେତେ କରି ଅଛି ଆଶା, ପ୍ରଭୁଙ୍କୁ କରି ଭରସା କେତେ କରି ଅଛି ଆଶା, ଫିଲ୍ମ କରିବାକୁ ତୁ ନ କର ମନା। ହେଳା କରନା ଭେଳା ବୁଡ଼ାନା, ହେଳା କରନା ଭେଳା ବୁଡ଼ାନା।
ମଲା, କଣ ଖାଲି କାମ ଆରମ୍ଭ ହବ ନା ପାଖରେ ଟଙ୍କା ଅଛି ମ? ଆରେ ଗୌରା ସିନା କେବେ ଟଙ୍କା ଦବ, କିନ୍ତୁ ଏବେ ତ ଟଙ୍କା ଦରକାର।
ଓ ସେ ଚିନ୍ତା ତମକୁ କାହିଁକି ମକୁ ବୋଉ? ଆରେ ତା ବାଟ ମୁଁ କରିସାରିଲିଣି। ଏତେ ଜମି ବାଡି ଘର ଢିଅ କାହା ପାଖରେ ବନ୍ଧା ଦେଇ ଟଙ୍କା ଆଣି କାମ କରିଯିବା? ଇଏ ଗୌରା ଟଙ୍କା ପଠେଇଲେ ମୁକୁଳେଇ ଆଣିବା, ଆଉ କଣ?
କଣ କହିଲ? ଘର ଢିଅ ଜମି ବାଡି ବନ୍ଧା ଦେଇ ଫେଲିମି କରିବ? ଆମର ସେ ଫେଲିମି ଫେଲିମି ଦରକାର ନାହିଁ, ବୁଝିଲ?
ମୁଁ ଜାଣେ ପରା, ତମର ସବୁବେଳେ ପଛକୁ ଟାଣିବା କାମ। ହଇଓ, ବାପ ଅଜା ଜମି ଚଷିଥିଲେ, ହେଲେ ଏତେ ବଡ ସୁନାମ ପାଇଛନ୍ତି। ଫିଲ୍ମଟା କଲେ ମାନ କେତେ ଥାନ କେତେ, ଏ ସେ କଥା ତମକୁ କଣ ଜଣା ଅଛି? ଇଏ ଭାଗ୍ୟ ଦୋଷରୁ ସିନା ସରସ୍ୱତୀଙ୍କ ସାଙ୍ଗରେ ମୋର ଦେଖା ହେଇନାହିଁ, ହେଲେ ମୁଣ୍ଡରେ ମସଲା ଅଛି, ବୁଝିଲ?
ହଉ, ତମେ କଣ କରୁଛ କର।
ତମେ ଖାଲି ଘରେ ଚୁପ୍ ହେଇକିରି ବସ, ଦେଖିବ ମକୁ ବୋଉ, ଦିନ କେଇଟାରେ ଘର ଦୁଆର ମୁହଁରେ କେତେ ଖାଲି ମାନେ ଲୋକ ଆସିକିରି ଭିଡ ହେଇଯିବେ, କେତେ ଗାଡି ମଟର ପେ ପା ଭେ ଭା କେ କଟର ହଉଥିବେ।
ହଁ ବା, ମତେ ସେଥିରୁ କଣ ମିଳିବ? ମୋର ଚୁଲି ମୁଣ୍ଡ ଭଲ କି ମୁଁ ଭଲ?
ଆଉ ଏଣିକି ତମକୁ ଚୁଲି ମୁଣ୍ଡକୁ ଯିବାକୁ ହବ ନାହିଁ କି ମକୁକୁ ବିଲକୁ ବିହନ ନେଇ ଯିବାକୁ ପଡିବ ନାହିଁ। ସେସବୁ କାମ ଚାକର ପୂଜାରୀ କରିବେ।
ଇଏ ବୋଇଲେ, ଇଏ ବା ଭାରି ଭଲ ବା।
ଆମର ଭାଗ୍ୟ ଫେରିଲା ମକୁ ବୋଉ, ଭାଗ୍ୟ ଫେରିଲା। ଆରେ ମକୁ, ମକୁ, ଆରେ ଇଏ ଖଡି ରତ୍ନ ଡାକି ଆଣିବୁ, ଶୁଭ ବେଳାଟା ଟିକେ ଠିକ କରିଦେଇଯିବେ।
ବୋଉ, ବୋଉ ବା ଯିବି।
ତୁ ବଣ ଭାଲୁ। ଆରେ ବାପା କଥା ହେଲାନି, ପୁଣି ବୋଉକୁ ପଚାରୁଛୁ? ମାତୃ ଭକତିଆ ପିଲାଟା ନା। ଆରେ ଆଗେ ବାପା ନା ଆଗେ ବୋଉ? ଏବେ ଯାହା ଚାହୁଁଛୁ କଣ?
ଯାଉଛି।
ଏ କଣ କହିଲ? ହଉ ହଉ, ହେଲା, କାନିରେ ଗଣ୍ଠି ପଡିଲା। ତମେ ତେବେ ଏ ଘରେ ସବୁ ଆଉ ମୁଁ କିଛି ନୁହଁ। ହଉ ଦେଖିବା, ଦେଖିବି ମୁଁ ତମେ କେମିତି ଫେଲିମି କରିବ, ମୁଁ ଦେଖିବି।
ଶୁଣ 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 ଚନ୍ଦ୍ରମୁଖୀ, ଟିକେ ଶୁଣ, ଟିକେ ଶୁଣ। ଇଏ ତମେ ଏମିତି କଥା କଥା କରି ରାଗଟାକୁ ମଥା ଉପରକୁ ଉଠେଇଦେଲେ କେମିତି ହବ?
ନାଇଁ ବା, ମୁଁ ରାଗିବି କାହିଁକି? ତମେ ଯା ମାନେ ତା କରିଯିବ। ମଲାଲ ମର, ମୁଁ ମରୁଥାଏ ତମରି ପାଇଁ ନା ତମର ଟିକିଏ ଦରଦ ନାହିଁ।
ମାନେ ଚନ୍ଦ୍ରମୁଖୀ, ମୁଁ ଗୋଟାଏ ସେମିତି କହିଦେଲି ନା, ବୁଝିଲ? ମାନେ ମୁଁ ଗୋଟାଏ ପୁରୁଷ ହେଇ ଜନ୍ମ ହେଇଯାଇଛି ବୋଲି ମାନେ ତମର ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ, ନହେଲେ କାମରେ ପୁରା ଓଲଟା, ଆଉ ତମେ ସ୍ୱାମୀ ଆଉ ମୁଁ ସ୍ତ୍ରୀ।
ହଁ, ତମର ଯୋଉ ସରଧା ନା, ଦେଖିଲେ କଥା ନ କୁହ ନା ନ ଦେଖିଲେ କାନ୍ଦୁଥାଅ, ସତେ ଯେମିତି ମୋ ପାଇଁ ତମର ଦରଦ ଫାଟି ପଡୁଛି।
ଇଏ ମାନ ଅଭିମାନ କରନା ଚନ୍ଦ୍ରମୁଖୀ, ଇଏ ଶୁଭ ବେଳଟାରେ ଟିକେ ମାନେ ପାନ ପିକ ବୋଳା ଉଠରେ କାଁ ଫାଳିଆ ହସ ଟିକେ ହସି ହତଭାଗା ସ୍ୱାମୀର ମନ ତୋଷି ଦିଅ। ଶୁଣ ଆଗୋ ଚାନ୍ଦ ମୁହିଁ, ସବୁ କଥା ତତେ ଦେବି ବୁଝାଇ, କହୁଛି ମୁହିଁ ମନ ଉଣା କର ନାହିଁ। ମନ ତୋଷିବି, ମନ ତୋଷିବି, ମନ ତୋଷିବି ତୋ ପାଶେ ରହିଲୋ ମୋର ନବ ନବୀନା, ଆଉ କରନା ମନେ ଭାବନା ଲୋ ମୋର ନବ ନବୀନା।
ତୁହି ପରା ମୋ ଜୀବନ, ନ କରିବି ତୋତେ ମୁହିନୀ ମାନ, ଦେଉଛି ରାଣ ଆଗୋ ମୋ ରାମାରତନ। ପାଖେ ରହିବି, ପାଖେ ରହିବି, ପାଖେ ରହିବି ତୋ ଛାଇ ହୋଇଲୋ ମୋର ନବ ନବୀନା, ନ କର ତୁ ଆଉ ମନ ଉଣା ଲୋ ମୋର ନବ ନବୀନା। ହେଇଗଲା, ହେଇଗଲା, ହେଇଗଲା। ଇଏ ଗାଁ ପରିମଳ ମାନେ ଧୋବା ତୁଠରୁ ଜଣା ପଡିଗଲାଣି। ଏଣିକି ଫିଲ୍ମ ଖାଲି ହସିଲା।
ଏଇ ହେଇ ତ ଖଡିରତ୍ନ ଆସିଲେଣି।
ଶୁଭମସ୍ତୁ, ଶୁଭମସ୍ତୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଓଳିକି ଆପଣେ।
ହଉ ମା, ହଉ, ହେଲା ହେଲା। ଧନ ଜନ ଗୋପଲକ୍ଷ୍ମୀ ମାଡ଼ି ଯାଆନ୍ତୁ, ସୁଖରେ ତ ଦିନ କଟୁ।
ଆଚ୍ଛା, ଆପଣେ ଠିକ ଠିକ ବିଚାର କର, ଯେମିତି ମୋର ନାଁ ହବ, ମାନେ କମରକୁ ଦି ପଇସା ଆସିବ।
ଆହେ, ଆସିବ, ଆସିବ, ନିଶ୍ଚୟ ଆସିବ। ହସ୍ତରେଖା ବିଚାର କରି ଆମେ ସବୁ କହିଦବା। ହାତଟା ଟିକେ ଦେଖିବା।
କଣ ମୋ ହାତ?
ଆଉ କଣ ମୋ ହାତ ଦେଖିବି? ହଁ, ଇଏ ରେଖା ଛେଦ, ରେଖାରେ ବକ୍ରଗତି। ବୁଝିଲ ମହାପାତ୍ରେ, ବଡ ଦୋବିନ୍ଧା ମାନେ ପଡିଗଲା ଆଉ।
ଦୋବିନ୍ଧା?
ମାନେ ଏଇ ରେଖାଟା ଯଦି ଏଠି ଛେଦ ନ ହେଇ ସିଧା ଆଗକୁ ମାଡି ଯାଇଥାନ୍ତା ନା,
ମୁଁ ବି ମାଡି ଯାଇଥାନ୍ତି ନୁହଁ?
ତେବେ କଣ ହବ ଆପଣେ?
କଣ ଆଉ ହବ ମା, ମାନେ ହସ୍ତରେଖା ଛେଦ ଦେଇ ଦୁଇ ଆଡେ ଖେଳ ଖେଳୁଛି, ଆଉ ମେଳ କରିବ କିଏ?
ଆପଣେ, ସେ ରେଖା କଣ ଆଉ ମେଳ ହବନି?
ସବୁ ହବ ମା, ସବୁ ହବ।
ହବ ତ ଆପଣେ?
ଆହେ, ହବନି କଣ ମହାପାତ୍ରେ? କେତେ ଏମିତିଆ ନହେଲା କାମ ମୁଁ କରେଇଛି ନା। ଏ ରାଧୁ ପାତ୍ର ହାତରେ ପୁଅ ରେଖା ନଥିଲା, ମାନେ ଯେମିତି ତା ହାତରେ ପୁଅ ରେଖାଟାକୁ ମୁଁ ଟାଣି ଦେଇଛି, ଖାଲି ତ ପୁଅ ପରେ ପୁଅ, ପୁଅ ପରେ ପୁଅ, ପୁଅ ପରେ ପୁଅ ଚାଲିଲା ତ। ଗଙ୍ଗା ବେହେରାର ହାତରେ ସ୍ତ୍ରୀ ରେଖା ନଥିଲା, ମୁଁ ତ ତାର ସ୍ତ୍ରୀ ରେଖା ଟାଣୁ ଟାଣୁ ମାନେ ପାଞ୍ଚଟା ଯାକ ରହିଗଲା। ଏବେ ମାନେ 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 ଖାଲି ତ ସ୍ତ୍ରୀ ଉପରେ ସ୍ତ୍ରୀ, ସ୍ତ୍ରୀ ଉପରେ ସ୍ତ୍ରୀ, ଖାଲି ତ ପାଞ୍ଚଟା ସ୍ତ୍ରୀ ଆଉ।
ଶୁଣୁଛଟି, ଟିକେ ଆପଣଙ୍କୁ କୁହ ବା, ସେ ହାତର ଗାରଟିଏ ଟାଣି ଦିଅନ୍ତୁ।
ଫଳ ଭଲ ହବ ତ ଆପଣେ?
ଆହେ, ଖଡ଼ି ରତ୍ନର ଗାର, ସେ ପୁଣି କାମ କରିବ ନାହିଁ?
ହଉ କାଟ, ଆଉ ଡେରି କାହିଁକି?
ଗାର ତ କାଟିବି, କିନ୍ତୁ
ଆଉ କଣ?
ମଲା, ବୁଝିପାରୁନା କଣ ମ? ଆପଣ ପୁରା ପାଉଣା କଥା କହୁଛନ୍ତି।
ଇଏ ମାନେ ମା ମୋର ଠିକ ବୁଝୁଛି।
ହଉ ହେଲା, ଜବର ପାଉଣା ଦିଆଯିବ ଆଉ କଣ।
ହଉ, ମୁଁ ତେବେ ରେଖା ଯୋଡ଼ିଲି। ମିଳିଗଲା, ମିଳିଗଲା, ମିଳିଗଲା ମା, ମିଳିଗଲା।
ଆଚ୍ଛା ଆପଣ, ଏ ହାତ ରେଖା ସିନା ମିଳିଗଲା, କିନ୍ତୁ ବିଛା ରାଶିକୁ କାଲି କେତେବେଳେ ଅମୃତ ଯୋଗ ଅଛି?
କହୁଛି, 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 ପାଞ୍ଜି ଦେଖିକିରି କହୁଛି। ଅମୃତ ଯୋଗ, ଅମୃତ ଯୋଗ, ଅମୃତ ଯୋଗ, ହଁ ହଁ ହଁ, ଅଛି ଅଛି। ମାନେ ଦିନ 12ଟାରୁ 1 ପର୍ଯ୍ୟନ୍ତ ତମ ମାନେ ଫିଲ୍ମ ପାଇଁ ମାନେ ଅମୃତ ଯୋଗ ଅଛି, ବୁଝିଲ? ଇଏ ମୁଁ କଣ କହୁଥିଲି କି ମୋ ପାଉଣାଟା ଦେଲେ ଯିବା।
ଏଇ ନିଅ। କଣ ହେଲା ତ, ତମେ ସନ୍ତୁଷ୍ଟ ନା ନୁହେଁ?
ଆହେ, ମୁଁ ସନ୍ତୁଷ୍ଟ ନ ହେବି କେମିତି? ପ୍ରା କଥାରେ କହିଛି, ଅଳପେ ବହୁତେ ସନ୍ତୁଷ୍ଟ କେବେ ନ ହେବ ଦିଲ୍ଲୀ ଗିଲି। ମୁଁ ଏଣିକି ଯାଉଛି।
ଆଚ୍ଛା, ଆପଣଙ୍କର ଫିଲ୍ମ ସୁଟିଂ ପାଇଁ ସବୁ ବ୍ୟବସ୍ଥା ହେଇଛି ତ?
ହଁ, ଆଜି ତ ମାନେ ମହୁରତ ବୋଲି ମୁଁ ସବୁ ଠିକଣା କରିଛି, ଆଉ ପାଞ୍ଚ ପାଞ୍ଚଟା ପୂଜାରୀ ଲାଗି ରୋଷେଇ ଚଳେଇଛନ୍ତି। ହେଲେ ଏତେ ଗୁଡ଼ା କାମ କରିବା ପରେ ମୋର ଟିକେ କିନ୍ତୁ ରହିଗଲା। କଥା କଣ କି, ତମେ ତ ଜାଣ ଏ ଫିଲ୍ମରେ ମୋ ସ୍ତ୍ରୀ ମାନେ ମକୁ ବୋଉ ସର୍ବସର୍ବା, ଆମେ ଖାଲି ନାଁକୁ ମାତ୍ର। ତମର ଯୋଉ ଷ୍ଟୋରି ମାନେ ମକୁ ବୋଉ ମନକୁ ଟିକେ ପାଉନି।
କଣ ହେଲା? ଦିଦି ଯେମିତି ଷ୍ଟୋରି କରିଛନ୍ତି, ଏ ଖଣ୍ଡମଣ୍ଡଳରେ ଭଲା ସେ ଷ୍ଟୋରି କିଏ କରିଥିବ?
ଆଚ୍ଛା, ସେ ତେବେ କ'ଣ ଚାହୁଁଛନ୍ତି?
ମାନେ ସିଏ ଯାହା କହିଲା ସେଥିରୁ ମାନେ କୁଆଡ଼େ ଆଖି ପତା ଓଦା ହବା କଥା କିଛି ନାହିଁ, ମାନେ ଖାଲି ଅଧେ ହେଁ ହେଁ ଫେଁ ଫେଁ ଆଉ ପ୍ରେମ।
ଦେଖନ୍ତୁ, ଆପଣ ଫିଲ୍ମ କରୁଛନ୍ତି କିଛି ପଇସା ପାଇବେ ବୋଲି, ମୁଁ ତ ପୁଣି କମର୍ସିଆଲ ପର୍ପସରେ କରିବି।
ହଁ, ଅବଶ୍ୟ ଅବଶ୍ୟ, ହେଲେ ମକୁ ବୋଉ ହେଲା ଫିଲ୍ମର ଚାବି, ସେ ଚାବି ଠୁକି ଦବ ତ ମାନେ ସବୁ ବନ୍ଦ। ଆଉ ମୁଁ କଣ କହୁଥିଲି କି, ଟିକିଏ ତା ମନ ବୁଝିଲା ଭଳିଆ ଘଟଣା ରଖିଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି।
ବାବୁ, ମୋ ପାଇଁ।
କଣ ତୋ ପାଇଁ? ତୋ ପାଇଁ କଣ?
ବାବୁ, ମୋ ପାଇଁ, ବାବୁ ମୋ ପାଇଁ ରଖିଥିବ ବାବୁ ପାଟ ଗୋଟିଏ, ହେ ନାଚିବି ମୁଁ ହେର ହୋଇ, ନାଚିବି ମୁଁ ହେର ହୋଇ। ଘୋଡ଼ାରେ ଚଢ଼ିବି, ବନ୍ଧୁକ ମାରିବି, ପାଣିରେ ବୁଡ଼ିବି, ଆକାଶେ ଉଡ଼ିବି। ଘୋଡ଼ାରେ ଚଢ଼ିବି, ବନ୍ଧୁକ ମାରିବି, ପାଣିରେ ବୁଡ଼ିବି, ଆକାଶେ ଉଡ଼ିବି। ଢିସୁମ୍ ଢିସୁମ୍ ଫାଇଟିଂ ମୁଁ କରିବି ଯାଇ, ହଁ ଢିସୁମ୍ ଢିସୁମ୍ ଫାଇଟିଂ ମୁଁ କରିବି ଯାଇ। ବାବୁ ମୋ ପାଇଁ, ବାବୁ ମୋ ପାଇଁ ରଖିଥିବ ବାବୁ ପାଟ ଗୋଟିଏ, ହେ ନାଚିବି ମୁଁ ହେର ହୋଇ, ନାଚିବି ମୁଁ ହେର ହୋଇ।
ପାଟିଆରଟା ବାହାରି ପଡିଲା, ଆଉ ଯାଉଛୁ ନା ଏଠି ଠିଆ ହେଇଛି? କଣ କହିଲା ନା ପାଟ କରିବି, ଯା। ଆରେ ଆସୁନୁ, ଲାଜ କଣ କରୁଛୁ? ଆ ଠିକ, ଆରେ ବାବୁଙ୍କୁ ନମସ୍କାର କର।
ନମସ୍କାର।
ମାନେ ଇଏ ମୋ ପୁଅ।
ଆହା, ଫିଲ୍ମ ପାଇଁ ଭଲ ଚେହେରା ଅଛି।
ହଁ, ମୁଁ ପରା ହେରୋ ହେବି।
ଯା, ହିରୋ ହବ ହିରୋ, ମାଇଚା ହବ ହିରୋ।
ବୋଉ, ଏ ବୋଉଲ, ଇଏ ପୁଣି ବା କହିଲା।
କଣ ବା କହିଲା ବା?
ଇଏ ମୁଁ କୁଆଡେ ମାଇଚିଆ ହେରୋ ହେଇପାରିବି ନାହିଁ।
ସତେ ଏଡେ ସାହସ? ଟଙ୍କା ଖର୍ଚ୍ଚ କରିବି ମୁଁ, ମୋ ପୁଅ ପୁଣି ହିରୋ ହବନି ଆଉ କୋଉଠୁ ଗୋଟେ କିଏ ଆସିକିରି ହିରୋ ହବ ବା? ତୁ ଆମର ଘରକୁ ଆଇଲୁ, ଆ ଦେଖିବା ସେ କେମିତି ଫିଲ୍ମ କରିବ, ମୁଁ ଦେଖିବି।
ଓହୋ, କି ଝାମଲା ଉପରେ ଝାମଲା ପହଞ୍ଚି ଯାଉଛି, ପ୍ରଭୁ ହେ ପାରି କର। ଇଏ ବୁଝିଲ ଦିଦି, ମାନେ ମକୁ ମାର ଯୋଉ ହିରୋ ଝୁଙ୍କ ଉଠିଲାଣି, ତା ପୁଅକୁ ହିରୋ ନ କଲେ ଫିଲ୍ମ ନହିଲା ବୋଲିକି ଜାଣ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ବ୍ୟବସ୍ଥା ନିଶ୍ଚୟ କରିବି।
କରିବ ତ? ତେବେ ତ ଫିଲ୍ମ ହେଲା ବୋଲି ଜାଣ।
ପ୍ରଡ୍ୟୁସର ସାର୍, ଆର୍ଟିଷ୍ଟ ମାନଙ୍କୁ ଖବର ଦିଆଯାଇଛି ତ?
ନା, ସେଥିରେ ପୁଣି ମୁଁ ହେଳା କରିବି? ଏ ଗାଡି ମଟର କଥା, ପହଞ୍ଚିଯିବେ ପହଞ୍ଚିଯିବେ। ଖିଆ ପିଆ ବ୍ୟବସ୍ଥା ହେଇଛି ଟି। ସେମାନେ ଆସିଗଲେ ଉଠା କପିଳା ବାନ୍ଧ ଗଣ୍ଠି, ତାପରେ ଚାଲିଲା କାମ, ଆଉ କାମ ଉପରେ କାମ, କାମ ଉପରେ କାମ, କାମ ଉପରେ କାମ ଖାଲି।
ଆରେ କିଏ ଫିଲ୍ମ କରିବ ଶଳା, ମୁଁ
ଆରେ ଆରେ, ଏ ଭଦ୍ରଲୋକ ପୁଣି କିଏ?
ଅୟ ଅୟ ଅନାଦି ମହାପାତ୍ରେ।
ମୋହନ।
ତମେ ଫିଲ୍ମ କରୁଛ ଅଥଚ ଆମକୁ କାହିଁ କହିନ? ମୁଁ ଶଳା ଛାଡ଼ିବା ଲୋକ ନୁହେଁ ବେ, ମୁଁ ଶଳା ସାହିର ରାଜା, ବୁଝିଲ? ନ ଜାଣୁ କି ମତେ ଆରେ ମହାପାତ୍ରେ କି ଗୁଣ ଅଛି ଟି ମୋହର, ନ ଜାଣୁ କି ମତେ ଆରେ ମହାପାତ୍ରେ କିବା ଗୁଣ ଅଛି ମୋହର। ସାତ ସାହିରେ ମୁଁ ବୋଲାଇଛି ଦାଦା, ସଭିଏ କରନ୍ତି ଜୁହାର। ତୋର ଏତେ ଟାଣ, ନ ଚିହ୍ନିଲୁ ମୋର ଏତେ ଗୁଣ, ତୋର ଏତେ ଟାଣ। ମହାପାତ୍ରେ କଣ ଭାବୁଛ? ନୂଆ ନୂଆ ଟୋକା ଦେଖାନ୍ତି ରେ ଛଇ, ହିରୋ ହେବା ପାଇଁ ମୋର ସରି ନାହିଁ। ନୂଆ ନୂଆ ଟୋକା ଦେଖାନ୍ତି ରେ ଛଇ, ହିରୋ ହେବା ପାଇଁ ମୋ ସରିକେ ନାହିଁ। ମୋ ପରି କିଏ ସେ ହୋଇବ ରେ ହିରୋ, ଆର୍ ମୋ ପରି କିଏ ସେ ହୋଇବ ରେ ଗୁଣ। ମହାପାତ୍ରେ ଅଛି ଏତେ ଗୁଣ କାହାର, ନ ଜାଣୁ କି ମତେ ଆରେ ମହାପାତ୍ରେ କିବା ଗୁଣ ଅଛି ମୋହର। ମହାପାତ୍ରେ କଣ ଭୁଲ ହେଇଗଲା? ଆବେ କିଏ ଆସିଲା ବେ? ଶଳାକୁ ଫାଡ଼ି ଦେବି ଶଳାକୁ ଯେ।
ମୋହନ।
ଶଳା ମୋ କଣ୍ଠରେ ହସି ଶଳା ଗୀତ ଗାଇଲେ ମୁଁ ଶଳା ହସିବୁ।
ମୋହନ, ମୋହନ ମୋ ବାପାଟା ପରା, ଆଉ ବଇଁଶୀ ବଜା ଆରେ ଯା ଏବେ ତୁ।
କଣ ବଜେଇବିନି? କୁଆଡେ ଯିବି? ଜମା ଯିବିନି ଶଳା, ମୁଁ ଯିବିନି କହୁଛି ପରା। ମୁଁ ଶଳା, ମୁଁ କଣ ମଣିଷ ନୁହେଁ? ନାଇଁ, ମୁଁ କଣ ମଣିଷ ନୁହେଁ ବେ?
କିଏ ମନା
ମୁଁ ଶଳା ସାହିର ହିରୋ, ସବୁ ହିରୋରେ ଶଳା ମୁଁ ମୁଁ ସବୁ ଡ୍ରାମାରେ ଶଳା ହିରୋ ହେଇଛି, ମୁଁ ରାମାୟଣରେ ହିରୋ ହେଇଛି, ମହାଭାରତରେ ହିରୋ ହେଇଛି, ସବୁଥିରେ ଶଳା ହିରୋ ହେଇଛି। ଦେଖିବ? ନାଇଁ ନାଇଁ, କଣ ଦେଖିବ ଶଳା?
ଯା ବୋଲି କହୁଛି ପରା।
କାହିଁକି ଯିବି?
ଆଉ ଡକେଇବୁ ଆମେ ଫେରେ ବେଳ ପଇଲେ, ଯା।
ଡକେଇବ ମୋ ପରେ ଡକେଇବ?
ହଁ।
Very good, very good. ଅନାଡ଼ି ମହାପାତ୍ରେ ଆମେ ଗଲ, ବୁଝିଲ? ଏଇଠି ତୁମେ ଯଦି ଆମକୁ ଶଳା ହିରୋ ନ କରିଛ, ତାହେଲେ ତମ ଶବଟାକୁ ଶଳାକୁ ନେଇକି ସାହିରେ ଛକରେ ପକେଇଦେବି, ବୁଝିଲ? ମୁଁ ଶଳା ବାପର ଛୁଆ ବେ, ଯାହା କହୁଛି ସେଇଆ କରିବି। ମୁଁ ଶଳା ବାପର ଛୁଆ, ଯାହା କହିବି ସେଇଆ କରିବି। ହଁ।
ଓହୋ, କି ହିରୋ ବତାସ ମାଡ଼ି ଆସିଲା! ଖାଲି ସମସ୍ତେ କହିଲେ ଆମେ ହିରୋ ହବୁ। କିଏ ଫିଲ୍ମ ବନ୍ଦ କରିବ ତ କିଏ କହୁଛି ଶବ ଝୁଲେଇବ।
କିଅ ମହାପାତ୍ରେ, ଏ ଶୁଭ ଲଗ୍ନ ପରା ଗଡ଼ିଯିବା, ତୁମେ ବସିଛ କଣ? ଇଏ ସମସ୍ତେ ଆସି ଛକ ଉପରେ ଜମା ହେଲେଣି, ଆଉ ଡେରି କରୁଛ କାହିଁକି?
ସାର୍, ସମସ୍ତେ ଆସିଗଲେଣି, ଚାଲନ୍ତୁ ଯିବା।
ମହାପାତ୍ର ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା।
ଯିବା ତ ଆଜ୍ଞା, ତେବେ ଟିକେ ଆମ ମକୁ ମାମୁକୁ ଅପେକ୍ଷା ଅଛି। ଟେଲିଗ୍ରାଫ ହେଇଥିଲା, ସେ ଆସୁଥିବ। ସିଏ ଏତେ ଟଙ୍କା ଖଟଉଛି, ସିଏ ନ ରହିଲେ କଣ ଭଲ ହବ?
ହଉ, ତେବେ ଆମେ ଅନ୍ୟ ସବୁ ବ୍ୟବସ୍ଥା କରୁଛୁ।
ଇଏ ମକୁ ବୋଉ, ମକୁ ବୋଉ।
ଯାଉଛି।
ଆହେ, ସମସ୍ତେ ଆସିଗଲେଣି। ଧୂପ ଦୀପ, ଆମ୍ବ ଡାଳ, ଦୁଅ ବରକୋଳି ପତର, ଅରୁଆ ଚାଉଳ, ପଞ୍ଚାମୃତ ଆଣି ଚଞ୍ଚଳ ଆସ। ଖଡ଼ି ରତ୍ନେ, ମାନେ ଭଲ ବେଳରେ ଆସି ଯାଇଛ। ଟିକେ ରହିଯାଅ, ଆମେ ଘରୁ ଅନୁକୂଳ କରି ଗଲାବେଳେ ଟିକେ ମଙ୍ଗଳାଷ୍ଟକ ବୋଲିଦବ।
ହଉ ହେଲା, ମାନେ ତମ କଥା କଣ ମୁଁ ଏଡ଼ି ପାରିବି?
ନମସ୍କାର ଭାଇ।
ଏଇ ପରା ଆମ ଗଉ ଆସିଗଲା। ଗଉ, ଆମେ ତ ସବୁ ଅପେକ୍ଷା କରିଛୁ।
କାହିଁକି ମ?
ଅନା, ତୁ ଲୀଳା ଲଗେଇ ଦେଇଛୁ ଯେ କେତେ ହିରୋ ବତାସ ବହିଗଲାଣି, ତୁ ପୁଣି ପଚାରୁଛୁ କାହିଁକି? ଆରେ ତୁ ପରା ଚିଠି ଦେଇଥିଲୁ ଫିଲ୍ମ କରିବାକୁ, ମୁଁ ଠିକଣା କରି ସାରିଲିଣି, ଖାଲି ତୋ ଅପେକ୍ଷାରେ ଥିଲି। ତୁ ତ ଆସିଗଲୁ, ଆଉ ଏଣିକି ଆରମ୍ଭ ହବ।
ମୁଁ ଫିଲ୍ମ ସୁଟିଂ କରିବାକୁ ଚିଠି ଦେଇଥିଲି? ମିଛ କଥା। ମୁଁ ଲେଖିଥିଲି ଫିଲ୍ମ କରିବାକୁ ଇଚ୍ଛା କରିଛି, ତା ବୋଲି ତମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲ?
କଣ ହେଲା, ତୁ ମତେ ମିଛୁଆ କରିଦେଲୁ? ଖଡ଼ି ରତ୍ନେ, ଏ ଚିଠା ଟିକେ ପଢି ଆମ ଶାଳ ବାବୁ ଶୁଣେଇଦବଟି।
ଗୌରାଙ୍ଗ ବାବୁ ଚିଠିରେ ଲେଖିଛନ୍ତି, ବ୍ୟବସାୟରେ ବିକ୍ରି ଲବ୍ଧ ଧନ, ମାନେ ଅର୍ଥାତ୍ ବ୍ୟବସାୟରେ ଲାଭ ହେଲେ ସେ ଫିଲ୍ମ କରିବାକୁ ଇଚ୍ଛା କରିଛନ୍ତି।
ବ୍ୟବସାୟରେ ଲାଭ ହେଲେ ମାନେ ଏବେ ନୁହେଁ। ମକୁ କୁଆଡେ ଗଲା ସେ? ମକୁ, ମକୁ।
ମେତେ ଡାକିଲୁ ବା?
ତତେ ନୁହଁ, ଆଉ ତ ପ୍ରେତକୁ ଡାକୁଥିଲି। ହଇରେ, ମାମୁଁ ଯୋଉ ଚିଠି ଦେଇଥିଲା ସବୁ ଠିକ କରି ପଢିଥିଲୁ?
ମୁଁ ତ ପଢିଛି, ମୁଁ ତ ପଢିଛି, ମୁଁ ତ ପଢିଛି, ମୁଁ ତ ପଢିଛି। ମାମୁଁ ଚିଟାଉରେ ଯାହା ଲେଖା ଥିଲା ଟିକିନିଖି କରି ପଢିଛି।
ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି। ଚାହାଳି ଅକ୍ଷର ସରିନି ତ ତୋର ପାଠ ପଢା ତୋର ସରିଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି। କେତେ ହଟହଟା କଲୁ ମୁରୁକଟା ନ ଜାଣି ମୁଁ ବାଟ ହୁଡ଼ିଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି।
ଦେଖୁଛୁ ବୋଉ, ଇଏ ବା ସବୁବେଳେ ମତେ କେମିତି ମୂର୍ଖ ମୂର୍ଖ ବୋଲି କହୁଛି।
ନାଇଁ ପଣ୍ଡିତଟା ଆଉ ହଇରେ କୁଳାଙ୍ଗାର, ମାମୁଁ ତ ଲେଖିଥିଲା ବିକ୍ରି ଲବ୍ଧ ଧନ ମିଳିଲେ ମାନେ ସେ ଫିଲ୍ମ କରିବ, ଆଉ ତୁ ଭୁସ ପଣ୍ଡିତ କିଛି ନ ବୁଝି ଆମକୁ ପଢିକିରି ଶୁଣେଇଦେଲୁ କଣ ନା ମାମୁଁ ଲେଖିଛି ଫିଲ୍ମ କରିବ।
ମୁଁ କଣ ପଢି ନଥିଲି କି? ସେଇ ପରା ଲ ଲ ସେଇ ଅବନା ଅକ୍ଷରଟା ତ ସବୁବେଳେ ବାଉଳା କରିଦେଲା।
ହାତୁ ବଣ ଭାଲୁରେ ମକୁ ବୋଉ, ଏଇ ଅବନା ଅକ୍ଷର ସଂସାର ଉଚ୍ଛନ୍ନ କଲା, ମୋ ଜମି ଘର ଢିଅ ମୋ ଟଙ୍କା।
ଅବନା ଅକ୍ଷରରେ ବାଉଳା ହେଇ ଏମିତି ହେଇଗଲା। ହଁ, ତୁ କଣ କଲୁ ରେ ମକୁ? ମୋ ସଂସାର ଉଚ୍ଛନ୍ନ କଲୁ ରେ ମକୁ।
ପୁଅକୁ ତ ଗେହ୍ଲ କରି ପାଠ ପଢିବାକୁ ଦେଲ ନାହିଁ, ସେ ଆଉ ଅକ୍ଷର ପଢିବ କେମିତି? କି ଭାଗ୍ୟରେ
ବିଧାତା, ତୋ ମନରେ ପୁଣି ଏଇଆ ଥିଲା।
ଦୁଇ କେ ଦୁଇ ପଣ, ଦୁଇ ଦୁଣେ ଚାରି ପଣ, ଦୁଇ ତିରି ଦୁଇ ତିରି ଦୁଇ ତିରି ଦୁଇ ତିରି।
ତେତେରି କି ଠିକଣା ପରେ ପରା ମନେ ପଡୁନି।
ଇଏ ପଣ ଫଣରୁ ମତେ କଣ ମିଳିବ? ଯୋଉ ଅବନା ଅକ୍ଷର ମତେ ଗାଳି ଶୁଣେଇଲା, ମୁଁ ସେଇଆକୁ ଘୋଷିବି। ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ।
ଆରେ ମକୁ, ତୋର କଣ ଆଉ କିଛି ପାଠ ନାହିଁ? ଖାଲି ସେଇ ଲବଧ ଲବଧ ହଉଛୁ।
ଇଏ ବୋଉ, ବୋଉ ବା, ଇଲୋ ପାଠ କଣ ନାହିଁ କିଲୋ? ହେଲେ ଯୋଉ ଅବନା ଅକ୍ଷର ନୁହଁ ମେତେ ଅକଳରେ ପକେଇଥିଲା, ମୁଁ ପରା ସେଇଆକୁ ପଢୁଛି। ଏଣିକି ମାମୁଁ ଚିଠି ଦେଲେ ଆଉ କଣ ଭୁଲ ହବ କିଲୋ? ମୁଁ ପରା ଡଗ ଡଗ କିରି ଡଗ ଡେଇକିରି ପଢିଯିବି।
ଏଇ ପାଠ ଦିଅଖର ପଢିନୁ ବୋଲି ବାର ଲୋକ ବାର କଥା କହୁଛନ୍ତି।
କହୁଛନ୍ତି? ଏ ବୋଉଲା, କଣ କହୁଛନ୍ତି ବା?
କିଏ କହୁଛି ଗଜମୂର୍ଖ, କିଏ କହୁଛି ଅପାଳ ପାଉଁଶ, ଆଉ କିଏ କହୁଛି ମହାକାଳ ଫଳ ଭାରି ସୁନ୍ଦର, ଭିତରଟା ତାର ପୋଡା ଅଙ୍ଗାର।
ଇଏ ବୋଉ, ଆଲୋ ମୁଁ କଣ ତାହେଲେ ମହାକାଳ ଫଳ?
ତତେ ହସ ମାଡୁଛି ନୁହଁ? ଏଇ କଥା ଶୁଣିଲା ବେଳୁ ମୋ ମନ ଯାହା ହଉଛି ନା। ଆରେ ତୁ ଯଦି ଗୁଣର ହେଇଥାନ୍ତୁ, ପାଟି ଖୋଲିବାକୁ ଭଲା କାହାର ସାହସ ହେଇଥାନ୍ତା?
ଇଏ ବୋଉ, ବୋଉ ବା, ଆଲୋ ତୁ କାହିଁକି ଚିନ୍ତା କରୁଛୁ କହିଲୁ? ମୁଁ କଣ ଯୋଗ୍ୟ ହେଇନି? ଇଏ ବୋଲ ବୋଉ, ତୁ ମତେ ସେଦିନ କଣ କହୁଥିଲୁ, ଆଉ ଟିକେ କହିବୁ ନାହିଁ?
ତତେ କହୁଥିଲି, ତୁ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ, ବୁଝିଲୁ?
ହଁ,
ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ତୋ କଥା ରହୁ, ପାଠ ମୋ ହଉ ନା ତୋହର ରହୁ। ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ମୁଁ ତ କାଳିଆ ଘୋଡ଼ାରେ ଚଢ଼ିବି, ପାଠ ପଢିବି, ଯାଇ ମଧୁବାବୁ ସାଙ୍ଗେ ଲଢ଼ିବି, ପାଠ ପଢିବି। ମୁଁ ତ ଉଡ଼ା ଜାହାଜରେ ଉଡ଼ିବି, ପାଠ ପଢିବି, ରେଳ ମଟର ଗାଡ଼ିରେ ବସିବି, ପାଠ ପଢିବି। ତୋଠେ ହସ ଫୁଟିବ ବା ମନ ଖୁସି ହେବ, ତୋଠେ ହସ ଫୁଟିବ ବା ମନ ଖୁସି ହେବ, ଦୁଃଖ ସରିବ ତୋହର କିଛି ଦିନ ଯାଉ। ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ତୋ କଥା ରହୁ, ପାଠ ମୋ ହଉ ନା ତୋହର ରହୁ। ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ।
ହଉ, ତୁ ପାଠ ପଢ, ବିଧାତା ଦୟା କଲେ ତୁ ରେଳ ମଟରରେ ବସିବୁ, ଉଡାଜାହାଜରେ ବସିବୁ। ତୁ ପାଠ ପଢୁଥା, ମୁଁ ଯାଉଛି ତୋ ପାଇଁ ଖାଇବାକୁ କରେ।
ଏ ବୋଉ, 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 ଆଲୋ ଶୁଣୁ ବା, ଶୁଣୁ।
ଆରେ ତୁ ତ ତୋର ପଢିବୁ, ମତେ କାହିଁକି ଡାକୁଛୁ କହିଲୁ? ମୁଁ କଣ ଅଙ୍କ ନା ଅକ୍ଷର ପଢିବି?
ଆଲୋ ବୋଉଲ, ଇଏ ଅକ୍ଷର ତ ମୋର ହେଇଗଲାଣି।
ଆଉ ମୋଟେ ଝୁଣ୍ଟିବୁନି ତ?
ହୁଁ ହୁଁ, ଜମା ଝୁଣ୍ଟିବି ନାହିଁ ନା। ହେଲେ ହେଇତି ବୋଉ ବା, ଇଏ ବୋଉ, ଇଏ ସଫା ଅକ୍ଷରରେ କିଛି ଅଡୁଆ ନାହିଁ ଲୋ। ଇଏ ଯୋଉ ମଝିରେ ମଝିରେ ଅକ୍ଷର ଦିହରେ ଗୁଣା ବସିଣି, ଗୋଟା ଗୋଟା ବଙ୍କା ବାଡି ଭଳିଆ ତଳେ କଣ ଗୋଟା ଉପରେ ଗୋଟା ଏମିତି ରହିଯାଇନି, ସେଇଠି ତ ବୁଦ୍ଧି ବଣ ଆଉ। ହଉ ବୋଉ, ମୁଁ ତାହେଲେ ପଢୁଛି, ତୁ ମୋ ପାଇଁ ଭଲ ଖାଇବାକୁ କରିବୁ। ପଢୁଛି।
ତୁ ପଢ, ମୁଁ ଯାଉଛି।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ।
ମକୁ କଣ ଆମର ଏତେ ଯୋଗ୍ୟର ହେଇଗଲାଣି? ଏ କଣ ସରସ୍ୱତୀ କଣ୍ଠରେ ବିଜେ କଲେ କି ଆଉ? ଇଏ ତ ବସାଣ ପଦ ଭଳିଆ ଜଣା ପଡୁଛି ଆଉ। ଦେଖ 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 ଦେଖ, ଅଣ୍ଡିରିପ ଉର୍ଦ୍ଧ୍ୱକୁ ଦେଖ, ମୋ ଉପରେ ଆଖି ପଡୁ ପଡୁ କେମିତି ଛଅ ରସ ଛୁ ଦେଇକିରି ମାନେ ଘର ଭିତରୁ ପଳେଇଗଲାଣି। ମକୁ ବୋଉ, ମକୁ ବୋଉ, ମା ସାନ୍ତାଣୀ ତ ମାନେ ଗମ୍ଭୀର ଭିତରେ ଅଛନ୍ତି ଆଉ ମୋ ଡାକ ଶୁଭୁଛି କୋଉଠୁ? ଇଏ ପ୍ରାଣଟା ଉଡ଼ିଯିବାକୁ ବସିଲାଣି, ସେ କଥା କଣ ଚିନ୍ତା ଅଛି? ତାଙ୍କର ତ ପୁଅ ଗେଲ ଚାଲିଛି ଆଉ। ହଉ, ମା ପୁଅ ଦିଟା କଣ କରୁଛନ୍ତି କରନ୍ତୁ। ଓଃ, ବଳେ ଚେତା ପଶିଯିବ ଯେ। ଇଏ ମକୁ ବୋଉ, ମକୁ ବୋଉ।
ମତେ ଡାକୁଥିଲ?
ନାଇଁ ବା, ଇଏ ଘରର କାନ୍ଥକୁ ଡାକୁଥିଲି ନା। ବୁଝିଲ, ଚନ୍ଦ୍ରମୁଖୀ କୁମ୍ଭୀର ନେଇ ମଝି ନଈରେ ମତେ କଲାଣି, ତମର କଣ ଚିନ୍ତା ଅଛି? ବିଧାତା ଦୟାକରି ଯୋଗ ଜନ୍ମା ପୁଅ ଖଣ୍ଡେ ତମକୁ ଦେଇଛନ୍ତି, ତାକୁ କୋଳରେ ବସେଇକିରି ଦିନ ରାତି ବସି ଖାଲି ଧେଇ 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 କରୁଥା।
ମଲା, ଏ ଦୁନିଆରେ କେତେ ଲୋକ ଦିଅ ଦେବତାଙ୍କୁ ଡାକି ଡାକି ପୁଅଟାଏ ପାଉନାହାନ୍ତି, ତମକୁ କାହିଁକି ପୁଅ ଅଡୁଆ ହେଇଛି ବା?
ତମେ କେମିତି କୋଟିକରେ ଗୋଟାଏ ଯୋଗ ଜନ୍ମା ପୁଅ ପାଇଯାଇଛ ନା ଆଉ।
ଭଗୀରଥଟା ତ ଆଉ ସଗର ବଂଶ ଉଦ୍ଧାର କରିବାକୁ ଜନ୍ମ ହେଇଯାଇଛି, ବୁଝିଲ? ଧନ୍ୟ ତମ ପୁଅ ଆଉ ଧନ୍ୟ ହଉଛ ତମେ।
ହେଇଟି ମୁଁ ଭଲରେ କହିଦଉଛି, ତମେ ସବୁବେଳେ ଏମିତି ପୁଅ ପୁଅ ହବ ତ।
କଣ ମା ପୁଅ ମିଶି ତଣ୍ଟି ଚିପି ଦବ?
କାହିଁକି ବା?
ଆଉ କଣ ବିଷ ଦବ?
ମଲା, ମୁଁ କାହିଁକି ବିଷ ଦେବି ମ?
ଓହୋ, ତମେ ନିଜେ ବିଷ ନଦେଲେ ପୁଅ ଦବ ତ?
ମଲା, ମୋ ପୁଅ କାହିଁକି ବିଷ ଦବ ବା?
ତମ ପୁଅ ନଦେଲେ ମୋ ପୁଅ ଦବ ତ।
ତମର ଆଉ କଣ ଅଛି କି? ଖାଲି କଥା କଥା କେତେ ଥଟ୍ଟା ପହଳି। ତମକୁ ଲାଗିଛି ହସ ହସ ନା ମୋର ବହୁଛି ଅଣଚାଶ।
ଏଇ ଅଣଚାଷ ବୋହିଲାଣି। ପ୍ରଭୁ ହେ, ବିପଦ ଉପରେ ବିପଦ। ଇଏ ଖଡି ରତ୍ନ ଗାର ଟାଣୁ ଟାଣୁ କୋଉଠି ବେଧାଡିଆ ହେଇକିରି ଗାର ଟାଣି ଦେଇଛନ୍ତି ଆଉ, ନହେଲେ ଏମିତି ବିପଦ ପଡନ୍ତା କାହିଁକି? କଣ ଏବେ ମଣିଷ କରିବ? ଘରର ଘରଣୀ ଯଦି ମାନେ ଛୁ କରିବେ, ଇଏ ଘର ସମ୍ଭାଳିବ କିଏ? ହଉ, ଦେଖାଯାଉ।
ହଁ, ମୁଁ ତ ତମକୁ ଅଡୁଆ ହେଇଛି, ଆଉ ତମେ ମୋ ମରଣ କଥା ଭାବିବନି କେମିତି? ଏ ଦୁନିଆର ମଣିଷ ପରା ସେଇଆ, କିଏ କାହାର ବା? ସବୁ ମିଛ, ସବୁ ମାୟା। ଖାଲି ମିଛଟାରେ କଣ ନା ମୋର ମୋର।
ଏ ଚନ୍ଦ୍ରମୁଖୀ, ଇଏ ତମେ ୟା ଭିତରେ କେବେଠୁ ସାଧୁ ସେବା କଲଣି କି? ଏ ମତେ ଜଣା ନଥିଲା। ଏତେ ତଥ୍ୟ ତମ ଗର୍ଭରେ ଅଛି ବୋଲି ମୁଁ ତ ଜାଣିନଥିଲି ଚନ୍ଦ୍ରମୁଖୀ।
ତମର ଯେତେ ଇଚ୍ଛା ସେତେ କହିଯା, କିଏ ମନା କରୁଛି?
ଓ, ମୁଁ ଖାଲି ପାଟି ଖୋଲିଲେ ତମର ତେବେ ଅଣଚାଷ ପବନ ଆରମ୍ଭ ହେଇଯାଉଛି ନୁହଁ? ହଉ ହେଲା, ମୁଁ ଏଣିକି ଚୁପ୍ ହେଇକି ରହିଲି।
ଏଇ, ତମେ ପରା ସକାଳ ପହରୁ କିଛି ଖାଇନ, ଚାଲ ଖାଇବ ଚାଲ। କଣ କଥା କହିବୁନି? କଣ ମୁଁ ଏଇଆ କହିଲି ବୋଲି ତମେ ମତେ କଥା କହିବ ନାଇଁ ନୁହଁ? ହଉ, ନ କୁହ କଥା, ନ କୁହ ପଛେ ନାଇଁ, ଚାଲ ଖାଇବ ଚାଲ, ଉଠ। ହେଁ? ମୋର ମୋ ମୁଣ୍ଡ ଖାଉ, ଚାଲ ମ।
ବୋଉ ବୋଉ ବୋଉ, ବଉଲ ବଉଲ ବଉଲ, ଆଲୋ ନେଇଗଲା ଲୋ, ନେଇଗଲା ଲୋ ବୋଉ, ନେଇଗଲା।
ଆରେ କିଏ ନେଇଗଲା ମ?
ସେଇ ନୁହଁ, ଆମ ଶଙ୍କି ବିଲେଇଟା ବା।
ଆରେ କଣ ନେଇଗଲା?
ଇଏ ଖାପୁ କିନା ନେଇ ତ ପାର ଆଉ।
ଆରେ କଣ ନେଇଗଲା ପରା ତତେ ପଚାରୁଛି।
ମାଛ ବା।
ଏ, ମାଛ?
ଏଇ ମାଛ! ଇଏ ମଣିଷ ବାଛି ବାଛି ଜିଅନ୍ତା ରୋହି ମାଛଟା ଆଣିଥିଲା, ଖଣ୍ଡେ ମାଛ ବି ପାଟିରେ ବାଜିଲା ନାହିଁ ଭାଗ୍ୟରେ। ଆରେ ବିଲେଇ ମାଛ ନେଲା ତୁ କୋଉଠି ଥିଲୁ?
ବୋଉ, କହିଦଉନୁ।
ତୁ କହିଦଉନୁ।
ତୁ କହ।
ନାଇଁ, ତୁ କହ।
ନାଇଁ, ହେଇ ଇଲୋ ବାପା, ମେତେ ଢିମା ଢିମା ଆଖିରେ ଅନେଇଛି।
ମୁଁ ତମକୁ କେତେ ଥର କହିଲିଣି ତମେ ଟିକେ ଛୋଟ ଆଖି କରିକି ଅନେଇବ ବୋଲି। ତମର ଆଖି ଦେଖି ପୁଅଟା ମୋର କେମିତି ତାଟଙ୍ଗା ହେଇଗଲାଣି ଦେଖୁଛ ତ?
କାହିଁ, ଚଉରାରୁ ଡଣା ପତ୍ର ଆଣି ଟିକେ ଶୁଙ୍ଘେଇ ଦଉନା।
ଡଣା ପତର?
ହଁ।
ସିଏ ପୁଣି କଣ ହବ ବା?
ପୁଅ ପରା ତମର ତାଟାଙ୍ଗା ହେଇଯାଉଛି।
ଆବେ କିଏ ଆସିଲା ବେ? ଶଳାକୁ ଫାଡ଼ି ଦେବି ଶଳାକୁ ଯେ।
ମୋହନ।
ଶଳା, ମୁଁ କଟରେ ହସୁ ଶଳା ଗୀତ ଗାଇଲି, ମୁଁ ଶଳା ହସିବୁ।
ମୋହନ, ମୋହନ, ମୋ ବାପାଟା ପରା, ଆଉ ବଇଁଶୀ ବଜା ନାହିଁ।
କଣ ବଜେଇବିନି ମ?
ଆରେ ଯା ଏବେ ତୁ।
କୁଆଡେ ଯିବି? ଜମା ଯିବିନି ଶଳା, ମୁଁ ଯିବିନି କହୁଛି ପରା। ମୁଁ ଶଳା, ମୁଁ କଣ ମଣିଷ ନୁହେଁ? ନାଇଁ, ମୁଁ କଣ ମଣିଷ ନୁହେଁ ବେ?
କିଏ ମନା
ମୁଁ ଶଳା ସାହିର ହିରୋ, ସବୁ ହିରୋରେ ଶଳା ମୁଁ ସବୁ ଡ୍ରାମାରେ ଶଳା ହିରୋ ହେଇଛି, ମୁଁ ରାମାୟଣରେ ହିରୋ ହେଇଛି, ମହାଭାରତରେ ହିରୋ ହେଇଛି, ସବୁଥିରେ ଶଳା ହିରୋ ହେଇଛି। ଦେଖିବ? ନାଇଁ, କଣ ଦେଖିବ ଶଳା?
ଯା ବୋଲି କହୁଛି ପରା।
କାହିଁକି ଯିବି?
ଆଉ ଡକେଇବୁ ଆମେ ଫେରେ ବେଳ ପଇଲେ, ଯା।
ଡକେଇବ? ମୋ ପରେ ଡକେଇବ?
ହଁ।
Very good, very good. ଅନାଡ଼ି ମହାପାତ୍ରେ ଆମେ ଗଲ, ବୁଝିଲ? ଏଇଠି ତୁମେ ଯଦି ଆମକୁ ଶଳା ହିରୋ ନ କରିଛ, ତାହେଲେ ତମ ଶବଟାକୁ ଶଳାକୁ ନେଇକି ସାହିର ଛକରେ ପକେଇଦେବି, ବୁଝିଲ? ମୁଁ ଶଳା ବାପର ଛୁଆ ବେ, ଯାହା କହୁଛି ସେଇଆ କରିବି। ମୁଁ ଶଳା ବାପର ଛୁଆ, ଯାହା କହିବି ସେଇଆ କରିବି। ହଁ।
ଓହୋ, କି ହିରୋ ବତାସ ମାଡି ଆସିଲା! ଖାଲି ସମସ୍ତେ କହିଲେ ଆମେ ହିରୋ ହବୁ। କିଏ ଫିଲ୍ମ ବନ୍ଦ କରିବ ତ କିଏ କହୁଛି ଶବ ଝୁଲେଇବ।
କିଅ ମହାପାତ୍ରେ, ଏ ଶୁଭ ଲଗନ ପରା ଗଡ଼ିଯିବା, ତୁମେ ବସିଛ କଣ? ଇଏ ସମସ୍ତେ ଆସି ଛକ ଉପରେ ଜମା ହେଲେଣି, ଆଉ ଡେରି କରୁଛ କାହିଁକି?
ସାର୍, ସମସ୍ତେ ଆସିଗଲେଣି, ଚାଲନ୍ତୁ ଯିବା।
ମହାପାତ୍ର ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା।
ଯିବା ତ ଆଜ୍ଞା, ତେବେ ଟିକେ ଆମ ମକୁ ମାମୁକୁ ଅପେକ୍ଷା ଅଛି। ଟେଲିଗ୍ରାଫ ହେଇଥିଲା, ସେ ଆସୁଥିବ। ସିଏ ଏତେ ଟଙ୍କା ଖଟଉଛି, ସିଏ ନ ରହିଲେ କଣ ଭଲ ହବ?
ହଉ, ତେବେ ଆମେ ଅନ୍ୟ ସବୁ ବ୍ୟବସ୍ଥା କରୁଛୁ।
ଇଏ ମକୁ ବୋଉ, ମକୁ ବୋଉ।
ଯାଉଛି।
ଆହେ, ସମସ୍ତେ ଆସିଗଲେଣି। ଧୂପ ଦୀପ, ଆମ୍ବ ଡାଳ, ଦୁଅ ବରକୋଳି ପତର, ଅରୁଆ ଚାଉଳ, ପଞ୍ଚାମୃତ ଆଣି ଚଞ୍ଚଳ ଆସ। ଖଡି ରତ୍ନେ, ମାନେ ଭଲ ବେଳରେ ଆସି ଯାଇଛ। ଟିକେ ରହିଯାଅ, ଆମେ ଘରୁ ଅନୁକୂଳ କରି ଗଲାବେଳେ ଟିକେ ମଙ୍ଗଳାଷ୍ଟକ ବୋଲିଦବ।
ହଉ ହେଲା, ମାନେ ତମ କଥା କଣ ମୁଁ ଏଡ଼ି ପାରିବି?
ନମସ୍କାର ଭାଇ।
ଏଇ ପରା ଆମ ଗଉ ଆସିଗଲା। ଗଉ, ଆମେ ତ ସବୁ ଅପେକ୍ଷା କରିଛୁ।
କାହିଁକି ମ?
ଅନା, ତୁ ଲୀଳା ଲଗେଇ ଦେଇଛୁ ଯେ କେତେ ହିରୋ ବତାସ ବହିଗଲାଣି, ତୁ ପୁଣି ପଚାରୁଛୁ କାହିଁକି? ଆରେ ତୁ ପରା ଚିଠି ଦେଇଥିଲୁ ଫିଲ୍ମ କରିବାକୁ, ମୁଁ ଠିକଣା କରି ସାରିଲିଣି, ଖାଲି ତୋ ଅପେକ୍ଷାରେ ଥିଲି, ତୁ ତ ଆସିଗଲୁ, ଆଉ ଏଣିକି ଆରମ୍ଭ ହବ।
ମୁଁ ଫିଲ୍ମ ସୁଟିଂ କରିବାକୁ ଚିଠି ଦେଇଥିଲି? ମିଛ କଥା। ମୁଁ ଲେଖିଥିଲି ଫିଲ୍ମ କରିବାକୁ ଇଚ୍ଛା କରିଛି, ତା ବୋଲି ତମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲ?
କଣ ହେଲା, ତୁ ମତେ ମିଛୁଆ କରିଦେଲୁ? ଖଡି ରତ୍ନେ, ଏ ଚିଠା ଟିକେ ପଢି ଆମ ଶାଳ ବାବୁ ଶୁଣେଇ ଦବଟି।
ଗୌରାଙ୍ଗ ବାବୁ ଚିଠିରେ ଲେଖିଛନ୍ତି, ବ୍ୟବସାୟରେ ବିକ୍ରି ଲବ୍ଧ ଧନ, ମାନେ ଅର୍ଥାତ୍ ବ୍ୟବସାୟରେ ଲାଭ ହେଲେ ସେ ଫିଲ୍ମ କରିବାକୁ ଇଚ୍ଛା କରିଛନ୍ତି।
ବ୍ୟବସାୟରେ ଲାଭ ହେଲେ ମାନେ ଏବେ ନୁହେଁ। ମକୁ କୁଆଡେ ଗଲା ସେ? ମକୁ, ମକୁ!
ମେତେ ଡାକିଲୁ ବା?
ତତେ ନୁହଁ, ଆଉ ତ ପ୍ରେତକୁ ଡାକୁଥିଲି। ହଇରେ, ମାମୁଁ ଯୋଉ ଚିଠି ଦେଇଥିଲା ସବୁ ଠିକ କରି ପଢିଥିଲୁ?
ମୁଁ ତ ପଢିଛି, ମୁଁ ତ ପଢିଛି, ମୁଁ ତ ପଢିଛି, ମୁଁ ତ ପଢିଛି, ମାମୁଁ ଚିଟାଉରେ ଯାହା ଲେଖା ଥିଲା ଟିକିନିଖି କରି ପଢିଛି।
ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ଚାହାଳି ଅକ୍ଷର ସରିନି ତ ତୋର ପାଠ ପଢା ତୋର ସରିଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, କେତେ ହଟ ହଟା କଲୁ ମୁରୁକଟା ନ ଜାଣି ମୁଁ ବାଟ ହୁଡ଼ିଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି।
ଦେଖୁଛୁ ବୋଉ, ଇଏ ବା ସବୁବେଳେ ମତେ କେମିତି ମୂର୍ଖ ମୂର୍ଖ ବୋଲି କହୁଛି।
ନାଇଁ ପଣ୍ଡିତଟା ଆଉ ହଇରେ କୁଳାଙ୍ଗାର, ମାମୁଁ ତ ଲେଖିଥିଲା ବିକ୍ରି ଲବ୍ଧ ଧନ ମିଳିଲେ ମାନେ ସେ ଫିଲ୍ମ କରିବ, ଆଉ ତୁ ଭୁଷ ପଣ୍ଡିତ କିଛି ନ ବୁଝି ଆମକୁ ପଢିକିରି ଶୁଣେଇଦେଲୁ କଣ ନା ମାମୁଁ ଲେଖିଛି ଫିଲ୍ମ କରିବ।
ମୁଁ କଣ ପଢି ନଥିଲି କି? ସେଇ ପରା ଲ ଲ ସେଇ ଅବନା ଅକ୍ଷରଟା ତ ସବୁବେଳେ ବାଉଳା କରିଦେଲା।
ହାତ ବଣ ଭାଲୁରେ ମକୁ ବୋଉ, ଏଇ ଅବନା ଅକ୍ଷର ସଂସାର ଉଚ୍ଛନ୍ନ କଲା, ମୋ ଜମି ଘର ଢିଅ ମୋ ଟଙ୍କା।
ଅବନା ଅକ୍ଷରରେ ବାଉଳା ହେଇ ଏମିତି ହେଇଗଲା। ହଁ, ତୁ କଣ କଲୁ ରେ ମକୁ? ମୋ ସଂସାର ଉଚ୍ଛନ୍ନ କଲୁ ରେ ମକୁ।
ପୁଅକୁ ତ ଗେଲ କରି ପାଠ ପଢିବାକୁ ଦେଲ ନାହିଁ, ସେ ଆଉ ଅକ୍ଷର ପଢିବ କେମିତି? କି ଭାଗ୍ୟରେ
ବିଧାତା, ତୋ ମନରେ ପୁଣି ଏଇଆ ଥିଲା।
ଦୁଇ କେ ଦୁଇ ପଣ, ଦୁଇ ଦୁଣେ ଚାରି ପଣ, ଦୁଇ ତିରି ଦୁଇ ତିରି ଦୁଇ ତିରି ଦୁଇ ତିରି ତେତେରି କି ଠିକଣା ପରେ ପରା ମନେ ପଡୁନି। ତା ଇଏ ପଣ ଫଣରୁ ମତେ କଣ ମିଳିବ? ଯୋଉ ଅବନା ଅକ୍ଷର ମତେ ଗାଳି ଶୁଣେଇଲା, ମୁଁ ସେଇଆକୁ ଘୋଷିବି। ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ।
ଆରେ ମକୁ, ତୋର କଣ ଆଉ କିଛି ପାଠ ନାହିଁ? ଖାଲି ସେଇ ଲବଧ ଲବଧ ହଉଛୁ।
ଇଏ ବୋଉ, ବୋଉ ବା ଇଲୋ ପାଠ କଣ ନାହିଁ କିଲୋ? ହେଲେ ଯୋଉ ଅବନା ଅକ୍ଷର ନୁହଁ ମେତେ ଅକଳରେ ପକେଇଥିଲା, ମୁଁ ପରା ସେଇଆକୁ ପଢୁଛି। ଏଣିକି ମାମୁଁ ଚିଠି ଦେଲେ ଆଉ କଣ ଭୁଲ ହବ କିଲୋ? ମୁଁ ପରା ଡଗ ଡଗ କିରି ଡଗ ଡେଇକିରି ପଢିଯିବି।
ଏଇ ପାଠ ଦି ଅକ୍ଷର ପଢିନୁ ବୋଲି ବାର ଲୋକ ବାର କଥା କହୁଛନ୍ତି।
କହୁଛନ୍ତି? ଏ ବୋଉଲା, କଣ କହୁଛନ୍ତି ବା?
କିଏ କହୁଛି ଗଜମୂର୍ଖ, କିଏ କହୁଛି ଅପାଳ ପାଉଁଶ, ଆଉ କିଏ କହୁଛି ମହାକାଳ ଫଳ ଭାରି ସୁନ୍ଦର, ଭିତରଟା ତାର ପୋଡା ଅଙ୍ଗାର।
ଇଏ ବୋଉ, ଆଲୋ ମୁଁ କଣ ତାହେଲେ ମହାକାଳ ଫଳ?
ତତେ ହସ ମାଡୁଛି ନୁହଁ? ଏଇ କଥା ଶୁଣିଲା ବେଳୁ ମୋ ମନ ଯାହା ହଉଛି ନା। ଆରେ ତୁ ଯଦି ଗୁଣର ହେଇଥାନ୍ତୁ, ପାଟି ଖୋଲିବାକୁ ଭଲା କାହାର ସାହସ ହେଇଥାନ୍ତା?
ଇଏ ବୋଉ, ବୋଉ ବା, ଆଲୋ ତୁ କାହିଁକି ଚିନ୍ତା କରୁଛୁ କହିଲୁ? ମୁଁ କଣ ଯୋଗ୍ୟ ହେଇନି? ଇଏ ବୋଲ ବୋଉ, ତୁ ମତେ ସେଦିନ କଣ କହୁଥିଲୁ ଆଉ ଟିକେ କହିବୁ ନାହିଁ?
ତତେ କହୁଥିଲି ତୁ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ, ବୁଝିଲୁ?
ହଁ,
ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ତୋ କଥା ରହୁ ପାଠ ମୋ ହଉ ନା ତୋହର ରହୁ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ।
ମୁଁ ତ କାଳିଆ ଘୋଡ଼ାରେ ଚଢ଼ିବି, ପାଠ ପଢ଼ିବି, ଯାଇ ମଧୁବାବୁ ସାଙ୍ଗେ ଲଢ଼ିବି, ପାଠ ପଢ଼ିବି। ମୁଁ ତ ଉଡ଼ା ଜାହାଜରେ ଉଡ଼ିବି, ପାଠ ପଢ଼ିବି, ରେଳ ମଟର ଗାଡ଼ିରେ ବସିବି, ପାଠ ପଢ଼ିବି। ତୋଠେ ହସ ଫୁଟିବ ବା ମନ ଖୁସି ହେବ, ତୋଠେ ହସ ଫୁଟିବ ବା ମନ ଖୁସି ହେବ, ଦୁଃଖ ସରିବ ତୋହର କିଛି ଦିନ ଯାଉ। ପାଠ ପଢ଼ିବି ବୋଉ, ମୁଁ ପାଠ ପଢ଼ିବି ବୋଉ, ପାଠ ପଢ଼ିବି ବୋଉ, ମୁଁ ପାଠ ପଢ଼ିବି ବୋଉ। ତୋ କଥା ରହୁ, ପାଠ ମୋ ହଉ ନା ତୋହର ରହୁ, ପାଠ ପଢ଼ିବି ବୋଉ, ମୁଁ ପାଠ ପଢ଼ିବି ବୋଉ।
ହଉ, ତୁ ପାଠ ପଢ, ବିଧାତା ଦୟା କଲେ ତୁ ରେଳ ମଟରରେ ବସିବୁ, ଉଡାଜାହାଜରେ ବସିବୁ। ତୁ ପାଠ ପଢୁଥା, ମୁଁ ଯାଉଛି ତୋ ପାଇଁ ଖାଇବାକୁ କରେ।
ଏ ବୋଉ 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 ବୋଉ, ଆଲୋ ଶୁଣୁ ବା ଶୁଣୁ।
ଆରେ ତୁ ତ ତୋର ପଢିବୁ, ମତେ କାହିଁକି ଡାକୁଛୁ କହିଲୁ? ମୁଁ କଣ ଅଙ୍କ ନା ଅକ୍ଷର ପଢିବି?
ଆଲୋ ବୋଉଲୋ, ଇଏ ଅକ୍ଷର ତ ମୋର ହେଇଗଲାଣି।
ଆଉ ମୋଟେ ଝୁଣ୍ଟିବୁନି ତ?
ହୁଁ ହୁଁ, ଜମା ଝୁଣ୍ଟିବି ନାହିଁ ନା। ହେଲେ ହେଇତି ବୋଉ ବା, ଇଏ ବୋଉ, ଇଏ ସଫା ଅକ୍ଷରରେ କିଛି ଅଡୁଆ ନାହିଁ ଲୋ। ଇଏ ଯୋଉ ମଝିରେ ମଝିରେ ଅକ୍ଷର ଦିହରେ ଗୁଣା ବସିଣି, ଗୋଟା ଗୋଟା ବଙ୍କା ବାଡି ଭଳିଆ ତଳେ କଣ ଗୋଟା ଉପରେ ଗୋଟା ଏମିତି ରହିଯାଇନି, ସେଇଠି ତ ବୁଦ୍ଧି ବଣ। ଆଉ ହଉ ବୋଉ, ମୁଁ ତାହେଲେ ପଢୁଛି, ତୁମ ପାଇଁ ଭଲ ଖାଇବାକୁ କରିବୁ। ପଢୁଛି।
ତୁ ପଢ, ମୁଁ ଯାଉଛି।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ।
ମକୁ କଣ ଆମର ଏତେ ଯୋଗ୍ୟର ହେଇଗଲାଣି? ଏ କଣ ସରସ୍ୱତୀ କଣ୍ଠରେ ବିଜେ କଲେ କି ଆଉ? ଇଏ ତ ବସାଣ ପଦ ଭଳିଆ ଜଣା ପଡୁଛି। ଆଉ ଦେଖ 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 ଦେଖ, ଅଣ୍ଡିରିପ ଉର୍ଦ୍ଧ୍ୱକୁ ଦେଖ, ମୋ ଉପରେ ଆଖି ପଡୁ ପଡୁ କେମିତି ଛଅ ସବୁ ଛୁ ଦେଇକିରି ମାନେ ଘର ଭିତରୁ ପଳେଇଗଲାଣି। ମକୁ ବୋଉ, ମକୁ ବୋଉ, ମା ସାନ୍ତାଣୀ ତ ମାନେ ଗମ୍ଭୀର ଭିତରେ ଅଛନ୍ତି, ଆଉ ମୋ ଡାକ ଶୁଭୁଛି କୋଉଠୁ? ଇଏ ପ୍ରାଣଟା ଉଡ଼ିଯିବାକୁ ବସିଲାଣି, ସେ କଥା କଣ ଚିନ୍ତା ଅଛି? ତାଙ୍କର ତ ପୁଅ ଗେଲ ଚାଲିଛି। ଆଉ ହଉ, ମା ପୁଅ ଦିଟା କଣ କରୁଛନ୍ତି କରନ୍ତୁ। ଓଃ, ବଳେ ଚେତା ପଶିଯିବ ଯେ। ଇଏ ମକୁ ବୋଉ, ମକୁ ବୋଉ।
ମତେ ଡାକୁଥିଲ?
ନାଇଁ ବା, ଇଏ ଘରର କାନ୍ଥକୁ ଡାକୁଥିଲି ନା। ବୁଝିଲ ଚନ୍ଦ୍ରମୁଖୀ, କୁମ୍ଭୀର ନେଇ ମଝି ନଈରେ ମତେ କଲାଣି, ତମର କଣ ଚିନ୍ତା ଅଛି? ବିଧାତ ଦୟାକରି ଯୋଗ ଜନ୍ମା ପୁଅ ଖଣ୍ଡେ ତମକୁ ଦେଇଛନ୍ତି, ତାକୁ କୋଳରେ ବସେଇକିରି ଦିନ ରାତି ବସି ଖାଲି ଧେଇ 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 କରୁଥା।
ମଲା, ଏ ଦୁନିଆରେ କେତେ ଲୋକ ଦିଅ ଦେବତାଙ୍କୁ ଡାକି ଡାକି ପୁଅଟାଏ ପାଉନାହାନ୍ତି, ତମକୁ କାହିଁକି ପୁଅ ଅଡୁଆ ହେଇଛି ବା?
ତମେ କେମିତି କୋଟିକରେ ଗୋଟାଏ ଯୋଗ ଜନ୍ମା ପୁଅ ପାଇଯାଇଛ ନା ଆଉ। ଭଗୀରଥଟା ତ ଆଉ ସଗର ବଂଶ ଉଦ୍ଧାର କରିବାକୁ ଜନ୍ମ ହେଇଯାଇଛି, ବୁଝିଲ? ଧନ୍ୟ ତମ ପୁଅ ଆଉ ଧନ୍ୟ ହଉଛ ତମେ।
ହେଇଟି ମୁଁ ଭଲରେ କହିଦଉଛି, ତମେ ସବୁବେଳେ ଏମିତି ପୁଅ ପୁଅ ହବ ତ
କଣ ମା ପୁଅ ମିଶି ତଣ୍ଟି ଚିପି ଦବ?
କାହିଁକି ବା?
ଆଉ କଣ ବିଷ ଦବ?
ମଲା, ମୁଁ କାହିଁକି ବିଷ ଦେବି ମ?
ଓହୋ, ତମେ ନିଜେ ବିଷ ନଦେଲେ ପୁଅ ଦବ ତ?
ମଲା, ମୋ ପୁଅ କାହିଁକି ବିଷ ଦବ ବା?
ତମ ପୁଅ ନଦେଲେ ମୋ ପୁଅ ଦବ ତ?
ତମର ଆଉ କଣ ଅଛି କି? ଖାଲି କଥା କଥା କେତେ ଥଟ୍ଟା ପହଳି। ତମକୁ ଲାଗିଛି ହସ ହସ ନା ମୋର ବହୁଛି ଅଣଚାଶ।
ଏଇ ଅଣଚାଷ ବୋହିଲାଣି? ପ୍ରଭୁ ହେ, ବିପଦ ଉପରେ ବିପଦ। ଇଏ ଖଡି ରତ୍ନ ଗାର ଟାଣୁ ଟାଣୁ କୋଉଠି ବେଧାଡିଆ ହେଇକିରି ଗାର ଟାଣି ଦେଇଛନ୍ତି ଆଉ, ନହେଲେ ଏମିତି ବିପଦ ପଡନ୍ତା କାହିଁକି? କଣ ଏବେ ମଣିଷ କରିବ? ଘରର ଘରଣୀ ଯଦି ମାନେ ଛୁ କରିବେ, ଇଏ ଘର ସମ୍ଭାଳିବ କିଏ? ହଉ, ଦେଖାଯାଉ।
ହଁ, ମୁଁ ତ ତମକୁ ଅଡୁଆ ହେଇଛି, ଆଉ ତମେ ମୋ ମରଣ କଥା ଭାବିବନି କେମିତି? ଏ ଦୁନିଆର ମଣିଷ ପରା ସେଇଆ, କିଏ କାହାର ବା? ସବୁ ମିଛ, ସବୁ ମାୟା, ଖାଲି ମିଛଟାରେ କଣ ନା ମୋର ମୋର।
ଚନ୍ଦ୍ରମୁଖୀ, ଇଏ ତମେ ୟା ଭିତରେ କେବେଠୁ ସାଧୁ ସେବା କଲଣି କି? ଏ ମତେ ଜଣା ନଥିଲା। ଏତେ ତଥ୍ୟ ତମ ଗର୍ଭରେ ଅଛି ବୋଲି ମୁଁ ତ ଜାଣିନଥିଲି ଚନ୍ଦ୍ରମୁଖୀ।
ତମର ଯେତେ ଇଚ୍ଛା ସେତେ କହିଯା, କିଏ ମନା କରୁଛି?
ଓ, ମୁଁ ଖାଲି ପାଟି ଖୋଲିଲେ ତମର ତେବେ ଅଣଚାଷ ପବନ ଆରମ୍ଭ ହେଇଯାଉଛି ନୁହଁ? ହଉ ହେଲା, ମୁଁ ଏଣିକି ଚୁପ୍ ହେଇକି ରହିଲି।
ଏଇ, ତମେ ପରା ସକାଳ ପହରୁ କିଛି ଖାଇନ, ଚାଲ ଖାଇବ ଚାଲ। କଣ କଥା କହିବୁନି? କଣ ମୁଁ ଏଇଆ କହିଲି ବୋଲି ତମେ ମତେ କଥା କହିବ ନାଇଁ ନୁହଁ? ହଉ, ନ କୁହ କଥା, ନ କୁହ ପଛେ ନାଇଁ, ଚାଲ ଖାଇବ ଚାଲ, ଉଠ।
ମୋରା ମୋ ମୁଣ୍ଡ ଖାଉ, ଚାଲ ମ।
ବୋଉ ବୋଉ ବୋଉ, ବୋଉଲ ବୋଉଲ ବୋଉଲ, ଆଲୋ ନେଇଗଲା ଲୋ, ନେଇଗଲା ଲୋ ବୋଉ, ନେଇଗଲା।
ଆରେ କିଏ ନେଇଗଲା ମ?
ସେଇ ନୁହଁ, ଆମ ସଙ୍କି ବିଲେଇଟା ବା।
ଆରେ କଣ ନେଇଗଲା?
ଇଏ ଖାପୁ କିନା ନେଇ ତ ପାରେ ଆଉ।
ଆରେ କଣ ନେଇଗଲା ପରା ତତେ ପଚାରୁଛି।
ମାଛ ବା।
ମାଛ?
ଏଇ ମାଛ, ଇଏ ମଣିଷ ବାଛି ବାଛି ଜିଅନ୍ତା ରୋହି ମାଛଟା ଆଣିଥିଲା, ଖଣ୍ଡେ ମାଛ ବି ପାଟିରେ ବାଜିଲା ନାହିଁ ଭାଗ୍ୟରେ। ଆରେ ବିଲେଇ ମାଛ ନେଲା ତୁ କୋଉଠି ଥିଲୁ?
ବୋଉ କହିଦଉନୁ।
ତୁ କହିଦଉନୁ।
ତୁ କହ।
ନାଇଁ, ତୁ କହ।
ନାଇଁ, ହେଇ ଇଲୋ ବାପା, ମେତେ ଢିମା ଢିମା ଆଖିରେ ଅନେଇଛି।
ମୁଁ ତମକୁ କେତେ ଥର କହିଲିଣି ତମେ ଟିକେ ଛୋଟ ଆଖି କରିକି ଅନେଇବ ବୋଲି। ତମର ଆଖି ଦେଖି ପୁଅଟା ମୋର କେମିତି ତାଟଙ୍ଗା ହେଇଗଲାଣି ଦେଖୁଛ ତ?
କାହିଁ, ଚଉରାରୁ ଡଣା ପତ୍ର ଆଣି ଟିକେ ଶୁଙ୍ଘେଇ ଦଉନା।
ଡଣା ପତର?
ହଁ।
ସିଏ ପୁଣି କଣ ହବ ବା?
ପୁଅ ପରା ତମର ତାଟଙ୍ଗା ହେଇଯାଉଛି।
ଆବେ କିଏ ଆସିଲା ବେ? ଶଳାକୁ ଫାଡ଼ି ଦେବି ଶଳାକୁ ଯେ।
ମୋହନ।
ଶଳା, ମୁଁ କଟରେ ହସୁ ଶଳା ଗୀତ ଗାଇଲି, ମୁଁ ଶଳା ହସୁଛୁ।
ମୋହନ, ମୋହନ, ମୋ ବାପାଟା ପରା, ଆଉ ବଇଁଶୀ ବଜା ଆରେ ଯା ଏବେ ତୁ।
କଣ ବଜେଇବିନି? କୁଆଡେ ଯିବି? ଜମା ଯିବିନି ଶଳା, ମୁଁ ଯିବିନି କହୁଛି ପରା। ମୁଁ ଶଳା, ମୁଁ କଣ ମଣିଷ ନୁହେଁ? ନାଇଁ, ମୁଁ କଣ ମଣିଷ ନୁହେଁ ବେ?
କିଏ ମନା
ମୁଁ ଶଳା ସାହିର ହିରୋ, ସବୁ ହିରୋରେ ଶଳା ମୁଁ ସବୁ ଡ୍ରାମାରେ ଶଳା ହିରୋ ହେଇଛି, ମୁଁ ରାମାୟଣରେ ହିରୋ ହେଇଛି, ମହାଭାରତରେ ହିରୋ ହେଇଛି, ସବୁଥିରେ ଶଳା ହିରୋ ହେଇଛି। ଦେଖିବ? ନାଇଁ, କଣ ଦେଖିବ ଶଳା?
ଯା ବୋଲି କହୁଛି ପରା।
କାହିଁକି ଯିବି?
ଆଉ ଡକେଇବୁ ଆମେ ଫେରେ ବେଳ ପଇଲେ, ଯା।
ଡକେଇବ? ମୋ ପରେ ଡକେଇବ?
ହଁ।
Very good, very good. ଅନାଡ଼ି ମହାପାତ୍ରେ ଆମେ ଗଲ, ବୁଝିଲ? ଏଇଠି ତୁମେ ଯଦି ଆମକୁ ଶଳା ହିରୋ ନ କରିଛ, ତାହେଲେ ତମ ଶବଟାକୁ ଶଳାକୁ ନେଇକି ସାହିର ଛକରେ ପକେଇଦେବି, ବୁଝିଲ? ମୁଁ ଶଳା ବାପର ଛୁଆ ବେ, ଯାହା କହୁଛି ସେଇଆ କରିବି। ମୁଁ ଶଳା ବାପର ଛୁଆ, ଯାହା କହିବି ସେଇଆ କରିବି। ହଁ।
ଓହୋ, କି ହିରୋ ବତାସ ମାଡ଼ି ଆସିଲା! ଖାଲି ସମସ୍ତେ କହିଲେ ଆମେ ହିରୋ ହବୁ। କିଏ ଫିଲ୍ମ ବନ୍ଦ କରିବ ତ କିଏ କହୁଛି ଶବ ଝୁଲେଇବ। କିଏ ମହାପାତ୍ରେ, ଏ ଶୁଭ ଲଗନ ପରା ଗଡ଼ିଯିବା, ତୁମେ ବସିଛ କଣ? ଇଏ ସମସ୍ତେ ଆସି ଛକ ଉପରେ ଜମା ହେଲେଣି, ଆଉ ଡେରି କରୁଛ କାହିଁକି?
ସାର୍, ସମସ୍ତେ ଆସିଗଲେଣି, ଚାଲନ୍ତୁ ଯିବା।
ମହାପାତ୍ର ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା।
ଯିବା ତ ଆଜ୍ଞା, ତେବେ ଟିକେ ଆମ ମକୁ ମାମୁକୁ ଅପେକ୍ଷା ଅଛି। ଟେଲିଗ୍ରାଫ ହେଇଥିଲା, ସେ ଆସୁଥିବ। ସିଏ ଏତେ ଟଙ୍କା ଖଟଉଛି, ସିଏ ନ ରହିଲେ କଣ ଭଲ ହବ?
ହଉ, ତେବେ ଆମେ ଅନ୍ୟ ସବୁ ବ୍ୟବସ୍ଥା କରୁଛୁ।
ଇଏ ମକୁ ବୋଉ, ମକୁ ବୋଉ।
ଯାଉଛି।
ଆହେ, ସମସ୍ତେ ଆସିଗଲେଣି। ଧୂପ ଦୀପ, ଆମ୍ବ ଡାଳ, ଦୁଅ ବରକୋଳି ପତର, ଅରୁଆ ଚାଉଳ, ପଞ୍ଚାମୃତ ଆଣି ଚଞ୍ଚଳ ଆସ। ଖଡ଼ି ରତ୍ନେ, ମାନେ ଭଲ ବେଳରେ ଆସି ଯାଇଛ, ଟିକେ ରହିଯାଅ, ଆମେ ଘରୁ ଅନୁକୂଳ କରି ଗଲାବେଳେ ଟିକେ ମଙ୍ଗଳାଷ୍ଟକ ବୋଲିଦବ। ହଉ ହେଲା, ମାନେ ତମ କଥା କଣ ମୁଁ ଏଡି ପାରିବି?
ନମସ୍କାର ଭାଇ।
ଏଇ ପରା ଆମ ଗଉ ଆସିଗଲା। ଗଉ, ଆମେ ତ ସବୁ ଅପେକ୍ଷା କରିଛୁ।
କାହିଁକି ମ?
ଅନା, ତୁ ଲୀଳା ଲଗେଇ ଦେଇଛୁ ଯେ କେତେ ହିରୋ ବତାସ ବହିଗଲାଣି, ତୁ ପୁଣି ପଚାରୁଛୁ କାହିଁକି? ଆରେ ତୁ ପରା ଚିଠି ଦେଇଥିଲୁ ଫିଲ୍ମ କରିବାକୁ, ମୁଁ ଠିକଣା କରି ସାରିଲିଣି, ଖାଲି ତୋ ଅପେକ୍ଷାରେ ଥିଲି, ତୁ ତ ଆସିଗଲୁ, ଆଉ ଏଣିକି ଆରମ୍ଭ ହବ।
ମୁଁ ଫିଲ୍ମ ସୁଟିଂ କରିବାକୁ ଚିଠି ଦେଇଥିଲି? ମିଛ କଥା। ମୁଁ ଲେଖିଥିଲି ଫିଲ୍ମ କରିବାକୁ ଇଚ୍ଛା କରିଛି, ତା ବୋଲି ତମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲ?
କଣ ହେଲା, ତୁ ମତେ ମିଛୁଆ କରିଦେଲୁ? ଖଡ଼ି ରତ୍ନେ, ଏ ଚିଠା ଟିକେ ପଢି ଆମ ଶାଳ ବାବୁ ଶୁଣେଇ ଦବଟି।
ଗୌରାଙ୍ଗ ବାବୁ ଚିଠିରେ ଲେଖିଛନ୍ତି, ବ୍ୟବସାୟରେ ବିକ୍ରି ଲବ୍ଧ ଧନ, ମାନେ ଅର୍ଥାତ୍ ବ୍ୟବସାୟରେ ଲାଭ ହେଲେ ସେ ଫିଲ୍ମ କରିବାକୁ ଇଚ୍ଛା କରିଛନ୍ତି।
ବ୍ୟବସାୟରେ ଲାଭ ହେଲେ ମାନେ ଏବେ ନୁହେଁ। ମକୁ କୁଆଡେ ଗଲା ସେ? ମକୁ, ମକୁ!
ମେତେ ଡାକିଲୁ ବା?
ତତେ ନୁହଁ, ଆଉ ତ ପ୍ରେତକୁ ଡାକୁଥିଲି। ହଇରେ, ମାମୁଁ ଯୋଉ ଚିଠି ଦେଇଥିଲା ସବୁ ଠିକ କରି ପଢିଥିଲୁ?
ମୁଁ ତ ପଢ଼ିଛି, ମୁଁ ତ ପଢ଼ିଛି, ମୁଁ ତ ପଢ଼ିଛି, ମୁଁ ତ ପଢ଼ିଛି, ମାମୁଁ ଚିଟାଉରେ ଯାହା ଲେଖା ଥିଲା ଟିକିନିଖି କରି ପଢ଼ିଛି।
ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ଚାହାଳି ଅକ୍ଷର ସରିନି ତ ତୋର ପାଠ ପଢା ତୋର ସରିଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, କେତେ ହଟହଟା କଲୁ ମୁରୁକଟା ନ ଜାଣି ମୁଁ ବାଟ ହୁଡ଼ିଛି।
ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି, ମୁଁ ତ ଜାଣିଛି।
ଦେଖୁଛୁ ବୋଉ, ଇଏ ବା ସବୁବେଳେ ମତେ କେମିତି ମୂର୍ଖ ମୂର୍ଖ ବୋଲି କହୁଛି।
ନାଇଁ ପଣ୍ଡିତଟା ଆଉ ହଇରେ କୁଳାଙ୍ଗାର, ମାମୁଁ ତ ଲେଖିଥିଲା ବିକ୍ରି ଲବ୍ଧ ଧନ ମିଳିଲେ ମାନେ ସେ ଫିଲ୍ମ କରିବ, ଆଉ ତୁ ଭୁଷ ପଣ୍ଡିତ କିଛି ନ ବୁଝି ଆମକୁ ପଢିକିରି ଶୁଣେଇଦେଲୁ କଣ ନା ମାମୁଁ ଲେଖିଛି ଫିଲ୍ମ କରିବ।
ମୁଁ କଣ ପଢି ନଥିଲି କି? ସେଇ ପରା ଲ ଲ ଲ, ସେଇ ଅବନା ଅକ୍ଷରଟା ତ ସବୁବେଳେ ବାଉଳା କରିଦେଲା ଆଉ।
ହାତୁ ବଣ ଭାଲୁରେ ମକୁ ବୋଉ, ଏଇ ଅବନା ଅକ୍ଷର ସଂସାର ଉଚ୍ଛନ୍ନ କଲା, ମୋ ଜମି ଘର ଢିଅ ମୋ ଟଙ୍କା।
ଅବନା ଅକ୍ଷରରେ ବାଉଳା ହେଇ ଏମିତି ହେଇଗଲା। ହଁ, ତୁ କଣ କଲୁ ରେ ମକୁ? ମୋ ସଂସାର ଉଚ୍ଛନ୍ନ କଲୁ ରେ ମକୁ।
ପୁଅକୁ ତ ଗେହ୍ଲ କରି ପାଠ ପଢିବାକୁ ଦେଲ ନାହିଁ, ସେ ଆଉ ଅକ୍ଷର ପଢିବ କେମିତି? କି ଭାଗ୍ୟରେ
ବିଧାତା, ତୋ ମନରେ ପୁଣି ଏଇଆ ଥିଲା।
ଦୁଇ କେ ଦୁଇ ପଣ, ଦୁଇ ଦୁଣେ ଚାରି ପଣ, ଦୁଇ ତିରି ଦୁଇ ତିରି ଦୁଇ ତିରି ଦୁଇ ତିରି ତେତେରି କି ଠିକଣା ପରେ ପରା ମନେ ପଡୁନି। ତା ଇଏ ପଣ ଫଣରୁ ମତେ କଣ ମିଳିବ? ଯୋଉ ଅବନା ଅକ୍ଷର ମତେ ଗାଳି ଶୁଣେଇଲା, ମୁଁ ସେଇଆକୁ ଘୋଷିବି। ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ, ଲ ବ ତଳେ ଧ ଲବ ଧ।
ଆରେ ମକୁ, ତୋର କଣ ଆଉ କିଛି ପାଠ ନାହିଁ? ଖାଲି ସେଇ ଲବଧ ଲବଧ ହଉଛୁ।
ଇଏ ବୋଉ, ବୋଉ ବା, ଇଲୋ ପାଠ କଣ ନାହିଁ କିଲୋ? ହେଲେ ଯୋଉ ଅବନା ଅକ୍ଷର ନୁହଁ ମେତେ ଅକଳରେ ପକେଇଥିଲା, ମୁଁ ପରା ସେଇଆକୁ ପଢୁଛି। ଏଣିକି ମାମୁଁ ଚିଠି ଦେଲେ ଆଉ କଣ ଭୁଲ ହବ କିଲୋ? ମୁଁ ପରା ଡଗ ଡଗ କିରି ଡଗ ଡେଇକିରି ପଢିଯିବି।
ଏଇ ପାଠ ଦିଅଖର ପଢିନୁ ବୋଲି ବାର ଲୋକ ବାର କଥା କହୁଛନ୍ତି।
କହୁଛନ୍ତି? ଏ ବୋଉଲା, କଣ କହୁଛନ୍ତି ବା?
କିଏ କହୁଛି ଗଜମୂର୍ଖ, କିଏ କହୁଛି ଅପାଳ ପାଉଁଶ, ଆଉ କିଏ କହୁଛି ମହାକାଳ ଫଳ ଭାରି ସୁନ୍ଦର, ଭିତରଟା ତାର ପୋଡା ଅଙ୍ଗାର।
ଇଏ ବୋଉ, ଆଲୋ ମୁଁ କଣ ତାହେଲେ ମହାକାଳ ଫଳ?
ତତେ ହସ ମାଡୁଛି ନୁହଁ? ଏଇ କଥା ଶୁଣିଲା ବେଳୁ ମୋ ମନ ଯାହା ହଉଛି ନା। ଆରେ ତୁ ଯଦି ଗୁଣର ହେଇଥାନ୍ତୁ, ପାଟି ଖୋଲିବାକୁ ଭଲା କାହାର ସାହସ ହେଇଥାନ୍ତା?
ଇଏ ବୋଉ, ବୋଉ ବା, ଆଲୋ ତୁ କାହିଁକି ଚିନ୍ତା କରୁଛୁ କହିଲୁ? ମୁଁ କଣ ଯୋଗ୍ୟ ହେଇନି? ଇଏ ବୋଲ ବୋଉ, ତୁ ମତେ ସେଦିନ କଣ କହୁଥିଲୁ, ଆଉ ଟିକେ କହିବୁ ନାହିଁ?
ତତେ କହୁଥିଲି, ତୁ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ, ବୁଝିଲୁ?
ହଁ,
ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ତୋ କଥା ରହୁ ପାଠ ମୋ ହଉ ନା ତୋହର ରହୁ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ମୁଁ ତ କାଳିଆ ଘୋଡ଼ାରେ ଚଢ଼ିବି, ପାଠ ପଢିବି, ଯାଇ ମଧୁବାବୁ ସାଙ୍ଗେ ଲଢ଼ିବି, ପାଠ ପଢିବି। ମୁଁ ତ ଉଡ଼ା ଜାହାଜରେ ଉଡ଼ିବି, ପାଠ ପଢିବି, ରେଳ ମଟର ଗାଡ଼ିରେ ବସିବି, ପାଠ ପଢିବି। ତୋଠେ ହସ ଫୁଟିବ ବା ମନ ଖୁସି ହେବ, ତୋଠେ ହସ ଫୁଟିବ ବା ମନ ଖୁସି ହେବ, ଦୁଃଖ ସରିବ ତୋହର କିଛି ଦିନ ଯାଉ। ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ। ତୋ କଥା ରହୁ ପାଠ ମୋ ହଉ ନା ତୋହର ରହୁ, ପାଠ ପଢିବି ବୋଉ, ମୁଁ ପାଠ ପଢିବି ବୋଉ।
ହଉ, ତୁ ପାଠ ପଢ, ବିଧାତା ଦୟା କଲେ ତୁ ରେଳ ମଟରରେ ବସିବୁ, ଉଡାଜାହାଜରେ ବସିବୁ। ତୁ ପାଠ ପଢୁଥା, ମୁଁ ଯାଉଛି ତୋ ପାଇଁ ଖାଇବାକୁ କରେ।
ଏ ବୋଉ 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 ବୋଉ, ଆଲୋ ଶୁଣୁ ବା ଶୁଣୁ।
ଆରେ ତୁ ତ ତୋର ପଢିବୁ, ମତେ କାହିଁକି ଡାକୁଛୁ କହିଲୁ? ମୁଁ କଣ ଅଙ୍କ ନା ଅକ୍ଷର ପଢିବି?
ଆଲୋ ବୋଉଲ, ଇଏ ଅକ୍ଷର ତ ମୋର ହେଇଗଲାଣି।
ଆଉ ମୋଟେ ଝୁଣ୍ଟିବୁନି ତ?
ହୁଁ ହୁଁ, ଜମା ଝୁଣ୍ଟିବି ନାହିଁ ନା। ହେଲେ ହେଇତି ବୋଉ ବା, ଇଏ ବୋଉ, ଇଏ ସଫା ଅକ୍ଷରରେ କିଛି ଅଡୁଆ ନାହିଁ ଲୋ। ଇଏ ଯୋଉ ମଝିରେ ମଝିରେ ଅକ୍ଷର ଦିହରେ ଗୁଣା ବସିଣି, ଗୋଟା ଗୋଟା ବଙ୍କା ବାଡି ଭଳିଆ ତଳେ କଣ ଗୋଟା ଉପରେ ଗୋଟା ଏମିତି ରହିଯାଇନି, ସେଇଠି ତ ବୁଦ୍ଧି ବଣ ଆଉ। ହଉ ବୋଉ, ମୁଁ ତାହେଲେ ପଢୁଛି, ତୁ ମୋ ପାଇଁ ଭଲ ଖାଇବାକୁ କରିବୁ। ପଢୁଛି।
ତୁ ପଢ, ମୁଁ ଯାଉଛି।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ।
ମକୁ କଣ ଆମର ଏତେ ଯୋଗ୍ୟର ହେଇଗଲାଣି? ଏ କଣ ସରସ୍ୱତୀ କଣ୍ଠରେ ବିଜେ କଲେ କି ଆଉ? ଇଏ ତ ବସାଣ ପଦ ଭଳିଆ ଜଣା ପଡୁଛି। ଆଉ ଦେଖ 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 ଦେଖ, ଅଣ୍ଡିରିପ ଉର୍ଦ୍ଧ୍ୱକୁ ଦେଖ। ମୋ ଉପରେ ଆଖି ପଡୁ ପଡୁ କେମିତି ଛଅ ସବୁ ଛୁ ଦେଇକିରି ମାନେ ଘର ଭିତରୁ ପଳେଇଗଲାଣି। ମକୁ ବୋଉ, ମକୁ ବୋଉ, ମା ସାନ୍ତାଣୀ ତ ମାନେ ଗମ୍ଭୀର ଭିତରେ ଅଛନ୍ତି, ଆଉ ମୋ ଡାକ ଶୁଭୁଛି କୋଉଠୁ? ଇଏ ପ୍ରାଣଟା ଉଡ଼ିଯିବାକୁ ବସିଲାଣି, ସେ କଥା କଣ ଚିନ୍ତା ଅଛି? ତାଙ୍କର ତ ପୁଅ ଗେଲ ଚାଲିଛି। ଆଉ ହଉ, ମା ପୁଅ ଦିଟା କଣ କରୁଛନ୍ତି କରନ୍ତୁ। ଓଃ, ବଳେ ଚେତା ପଶିଯିବ ଯେ। ଇଏ ମକୁ ବୋଉ, ମକୁ ବୋଉ।
ମତେ ଡାକୁଥିଲ?
ନାଇଁ ବା, ଇଏ ଘରର କାନ୍ଥକୁ ଡାକୁଥିଲି ନା। ବୁଝିଲ ଚନ୍ଦ୍ରମୁଖୀ, କୁମ୍ଭୀର ନେଇ ମଝି ନଈରେ ମତେ କଲାଣି, ତମର କଣ ଚିନ୍ତା ଅଛି? ବିଧାତ ଦୟାକରି ଯୋଗ ଜନ୍ମା ପୁଅ ଖଣ୍ଡେ ତମକୁ ଦେଇଛନ୍ତି, ତାକୁ କୋଳରେ ବସେଇକିରି ଦିନ ରାତି ବସି ଖାଲି ଧେଇ ଦେଇ ଧେଇ ଦେଇ ଧେଇ ଦେଇ କରୁଥା।
ମଲା, ଏ ଦୁନିଆରେ କେତେ ଲୋକ ଦିଅ ଦେବତାଙ୍କୁ ଡାକି ଡାକି ପୁଅଟାଏ ପାଉନାହାନ୍ତି, ତମକୁ କାହିଁକି ପୁଅ ଅଡୁଆ ହେଇଛି ବା?
ତମେ କେମିତି କୋଟିକରେ ଗୋଟାଏ ଯୋଗ ଜନ୍ମା ପୁଅ ପାଇଯାଇଛ ନା ଆଉ। ଭଗୀରଥଟା ତ ଆଉ ସଗର ବଂଶ ଉଦ୍ଧାର କରିବାକୁ ଜନ୍ମ ହେଇଯାଇଛି, ବୁଝିଲ? ଧନ୍ୟ ତମ ପୁଅ ଆଉ ଧନ୍ୟ ହଉଛ ତମେ।
ହେଇଟି ମୁଁ ଭଲରେ କହିଦଉଛି, ତମେ ସବୁବେଳେ ଏମିତି ପୁଅ ପୁଅ ହବ ତ
କଣ ମା ପୁଅ ମିଶି ତଣ୍ଟି ଚିପି ଦବ?
କାହିଁକି ବା?
ଆଉ କଣ ବିଷ ଦବ?
ମଲା, ମୁଁ କାହିଁକି ବିଷ ଦେବି ମ?
ଓହୋ, ତମେ ନିଜେ ବିଷ ନଦେଲେ ପୁଅ ଦବ ତ?
ମଲା, ମୋ ପୁଅ କାହିଁକି ବିଷ ଦବ ବା?
ତମ ପୁଅ ନଦେଲେ ମୋ ପୁଅ ଦବ ତ।
ତମର ଆଉ କଣ ଅଛି କି? ଖାଲି କଥା କଥା କେତେ ଥଟ୍ଟା ପହଳି। ତମକୁ ଲାଗିଛି ହସ ହସ ନା ମୋର ବହୁଛି ଅଣଚାଷ।
ଏଇ ଅଣଚାଷ ବୋହିଲାଣି? ପ୍ରଭୁ ହେ, ବିପଦ ଉପରେ ବିପଦ। ଇଏ ଖଡି ରତ୍ନ ଗାର ଟାଣୁ ଟାଣୁ କୋଉଠି ବେଧାଡିଆ ହେଇକିରି ଗାର ଟାଣି ଦେଇଛନ୍ତି ଆଉ, ନହେଲେ ଏମିତି ବିପଦ ପଡନ୍ତା କାହିଁକି? କଣ ଏବେ ମଣିଷ କରିବ? ଘରର ଘରଣୀ ଯଦି ମାନେ ଛୁ କରିବେ, ଇଏ ଘର ସମ୍ଭାଳିବ କିଏ? ହଉ, ଦେଖାଯାଉ।
ହଁ, ମୁଁ ତ ତମକୁ ଅଡୁଆ ହେଇଛି, ଆଉ ତମେ ମୋ ମରଣ କଥା ଭାବିବନି କେମିତି? ଏ ଦୁନିଆର ମଣିଷ ପରା ସେଇଆ, କିଏ କାହାର ବା? ସବୁ ମିଛ, ସବୁ ମାୟା, ଖାଲି ମିଛଟାରେ କଣ ନା ମୋର ମୋର।
ଚନ୍ଦ୍ରମୁଖୀ, ଇଏ ତମେ ୟା ଭିତରେ କେବେଠୁ ସାଧୁ ସେବା କଲଣି କି? ଏ ମତେ ଜଣା ନଥିଲା। ଏତେ ତଥ୍ୟ ତମ ଗର୍ଭରେ ଅଛି ବୋଲି ମୁଁ ତ ଜାଣିନଥିଲି ଚନ୍ଦ୍ରମୁଖୀ।
ତମର ଯେତେ ଇଚ୍ଛା ସେତେ କହିଯା, କିଏ ମନା କରୁଛି?
ଓ, ମୁଁ ଖାଲି ପାଟି ଖୋଲିଲେ ତମର ତେବେ ଅଣଚାଷ ପବନ ଆରମ୍ଭ ହେଇଯାଉଛି ନୁହଁ? ହଉ ହେଲା, ମୁଁ ଏଣିକି ଚୁପ୍ ହେଇକି ରହିଲି।
ଏଇ, ତମେ ପରା ସକାଳ ପହରୁ କିଛି ଖାଇନ, ଚାଲ ଖାଇବ ଚାଲ। କଣ କଥା କହିବୁନି? କଣ ମୁଁ ଏଇଆ କହିଲି ବୋଲି ତମେ ମତେ କଥା କହିବ ନାଇଁ ନୁହଁ? ହଉ, ନ କୁହ କଥା, ନ କୁହ ପଛେ ନାଇଁ, ଚାଲ ଖାଇବ ଚାଲ, ଉଠ। ମୋରା ମୋ ମୁଣ୍ଡ ଖାଉ, ଚାଲ ମ।
ବୋଉ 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 ବୋଉଲ ବୋଉଲ ବୋଉଲ, ଆଲୋ ନେଇଗଲା ଲୋ, ନେଇଗଲା ଲୋ ବୋଉ, ନେଇଗଲା।
ଆରେ କିଏ ନେଇଗଲା ମ?
ସେଇ ନୁହଁ, ଆମ ଶଙ୍କି ବିଲେଇଟା ବା।
ଆରେ କଣ ନେଇଗଲା?
ଇଏ ଖାପୁ କିନା ନେଇ ତ ପାର ଆଉ।
ଆରେ କଣ ନେଇଗଲା ପରା ତତେ ପଚାରୁଛି।
ମାଛ ବା।
ମାଛ?
ଏଇ ମାଛ? ଇଏ ମଣିଷ ବାଛି ବାଛି ଜିଅନ୍ତା ରୋହି ମାଛଟା ଆଣିଥିଲା, ଖଣ୍ଡେ ମାଛ ବି ପାଟିରେ ବାଜିଲା ନାହିଁ ଭାଗ୍ୟରେ। ଆରେ ବିଲେଇ ମାଛ ନେଲା ତୁ କୋଉଠି ଥିଲୁ?
ବୋଉ କହିଦଉନୁ।
ତୁ କହିଦଉନୁ।
ତୁ କହ।
ନାଇଁ, ତୁ କହ।
ନାଇଁ, ହେଇ ଇଲୋ ବାପା, ମେତେ ଢିମା ଢିମା ଆଖିରେ ଅନେଇଛି।
ମୁଁ ତମକୁ କେତେ ଥର କହିଲିଣି ତମେ ଟିକେ ଛୋଟ ଆଖି କରିକି ଅନେଇବ ବୋଲି। ତମର ଆଖି ଦେଖି ପୁଅଟା ମୋର କେମିତି ତାଟଙ୍ଗା ହେଇଗଲାଣି ଦେଖୁଛ ତ?
କାଇଁ ଚଉରାରୁ ଡଣା ପତ୍ର ଆଣି ଟିକେ ଶୁଙ୍ଘେଇ ଦଉନା।
ଡଣା ପତର?
ହଁ।
ସିଏ ପୁଣି କଣ ହବ ବା?
ପୁଅ ପରା ତମର ତାଟଙ୍ଗା ହେଇଯାଉଛି।